ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଆମେ ଏମିତି ଜଣେ ଅତିଥିଙ୍କୁ ପାଇଛୁ, ଯେତେବେଳେ କୁନି କୁନି ପାଦରେ ଚାଲୁଥିଲେ ସେତେବେଳେ ଘରେ ସବୁବେଳେ ଗୁଣଗୁଣଉଥିଲେ।
ସେ ଚାଲୁ ନଥିଲେ, ସିଏ ମାନେ ଷ୍ଟେପ୍ ଗଣି ଗଣି ଗୀତ ଗାଉଥିଲେ, ମାନେ ସେ ପ୍ରତ୍ୟେକ ଚାଲିରେ ବି ସେ ପୁରା ରିଦମ୍ ସହିତ ଚାଲୁଥିଲେ।
ଏକ୍ଜାକ୍ଟଲି, ତାଙ୍କର ଏଇ ଗୀତ ଗାଇବା ଗୁଣକୁ ଦେଖି ବାପା ମା ଭାବିଥିଲେ କି ବୋଧ ହୁଏ ଆଗକୁ ଜଣେ ବଡ଼ ସିଙ୍ଗର ହେବେ। ସେଥିପାଇଁ ସଙ୍ଗୀତ ଶିକ୍ଷା କରାଇଲେ ଏବଂ ସଙ୍ଗୀତ ଶିକ୍ଷା ପରେ ପରେ ସେ ସଙ୍ଗୀତ ମହାବିଦ୍ୟାଳୟରେ ମଧ୍ୟ ପାଠ ପଢ଼ିଲେ। ଓଡ଼ିଶୀ ସଙ୍ଗୀତକୁ ନିଜର କର୍ମମୟ ଜୀବନରେ ଆଦରି ନେବା ପାଇଁ ସେ ଓଡ଼ିଶୀ ସଙ୍ଗୀତରେ ଏମଫିଲ୍ କଲେ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ତାଙ୍କୁ ଦେଖୁଛନ୍ତି ଅଭିନେତ୍ରୀ ଭାବରେ, ଆଣ୍ଡ ଏ ଅଭିନୟର ଜଗତକୁ ଆସିବା ପରେ ଗୋଟେ ପରେ ଗୋଟେ ଚୌକା ଛକା ମାରିବାରେ ସେ ପୁରାପୁରି ସିଦ୍ଧହସ୍ତ ଅଛନ୍ତି ଏବଂ ବ୍ୟସ୍ତ ମଧ୍ୟ ଅଛନ୍ତି।
ସିନେମା, ସିରିଏଲ ସବୁଥିରେ ଆପଣ ତାଙ୍କର ଭଲ ପାଇବା ନିଜ କାମ ପ୍ରତି ଏବଂ ଆପଣଙ୍କର ଭଲ ପାଇବା ତାଙ୍କ ଅଭିନୟ ପ୍ରତି ଜାରି ରହିଛି। କିନ୍ତୁ ଏଇ ପ୍ରଶ୍ନ ସମସ୍ତଙ୍କ ମନରେ ଥିବ, ନିଜର ବି ଥିବ, ଯାହା ପାଇଁ ଏତେ ପରିଶ୍ରମ କଲେ ତାକୁ ଇନଜଷ୍ଟିସ୍ କଲେନି ସେ ଗୀତ ପ୍ରତି, ସେଟା ଆମେ ଜାଣିବା।
ଏକ୍ଜାକ୍ଟଲି, ଏ ସବୁ କଥା ଜାଣିପାରିବେ ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଥିବା ନମ୍ବରରେ ଆପଣମାନେ କଲ୍ କରିପାରିବେ, କଥା ହେଇପାରିବେ ଏବଂ ଖୁବ୍ କୁନି କୁନି ଷ୍ଟେପ୍ରେ ଆଜି ବହୁତ ଉପରକୁ ଯାଇଥିବା ଅଭିନେତ୍ରୀ ଜଣକ ଆଜି ଆମ ସହିତ ଅଛନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଭିନେତ୍ରୀ ଜ୍ୟୋତି ମହାନ୍ତି ଅଛନ୍ତି। ନମସ୍କାର ଜ୍ୟୋତି,
ଗୁଡ୍ ମର୍ଣ୍ଣିଂ।
ନମସ୍କାର, ମୁଁ ବହୁତ ଭଲ ଅଛି।
କେମିତି ଅଛ ଜ୍ୟୋତି? ଯୋଉ କଥା ମାନେ ପ୍ରତିବର୍ଷ ଗୋଟେ ଗୋଟେ ନୂଆ ନୂଆ ଟାଟୁ ହେଉଛି ନା ନାଇଁ?
ନାଇଁ, ସେମିତି କିଛି ନାହିଁ, ଏଇଟା ହେଇଯାଇଛି ଆଗରୁ।
କେତେଟା ହେଇଛି? କେତେଟା ହେଇଛି?
ଏଇଟା ଗୋଟେ, ଏଇଟା ଆଉ ଗୋଟେ।
ମାନେ ନିଜେ ଷ୍ଟାର ବୋଲି ସେଥିପାଇଁ ଷ୍ଟାର।
ସେଟା କ'ଣ ଲେଖା ହେଇଛି
ହଁ, ଏଇଟା ଆକ୍ଚୁଆଲି ମୋର ପିଲାଟି ବେଳୁ ବହୁତ ଇଚ୍ଛା ଥିଲା ମୁଁ ଗୋଟେ ସେଲିବ୍ରିଟି ହେବି, ସେଥିପାଇଁ ଏଇଟା ଅଲରେଡ଼ି ମୁଁ ବନେଇଦେଲି। ଆଉ ଏଇଟା ମୁଁ କରିଛି ଗୋଟେ କ୍ରାଉନ୍, ତାପରେ ଅଛି ମମ୍ସ ପ୍ରିନ୍ସେସ୍। ତ ମୁଁ ସବୁଠୁ ଅଧିକ ମୋ ମମିଙ୍କୁ ବହୁତ ଭଲ ପାଏ, ଆଉ ମୋତେ ଫିଲ୍ ହୁଏ କି ମୁଁ ନିଜେ ଗୋଟେ କୁଇନ୍।
ଓକେ, ଗ୍ରେଟ୍। ଖାଲି ମମିକୁ ଭଲ ପାଅ, ପାପା ଭଲ ପାଉନ?
ସେଟା ଭାବିବା ଦରକାର।
ପାପା ଦେଖୁଥିବେ ଏବେ ଯେ କହିବେ ତାହେଲେ ମତେ ଭଲ ପାଉନ।
ନାଇଁ, ଅବଭିୟସଲି ଦୁଇ ଜଣଙ୍କୁ ଭଲ ପାଏ, because both ଆର୍ ମୋ ପାଇଁ ତ ବହୁତ ହି ସ୍ପେଶାଲ। କିନ୍ତୁ ମମିକି ଏଥିପାଇଁ ଟିକେ ଅଧିକା, because ମୋ କ୍ୟାରିୟର ଗଢ଼ିବା ପଛରେ ମୋ ମାଆଙ୍କର ବହୁତ ବଡ଼ ଗୋଟେ ସପୋର୍ଟ ଅଛି।
क्या बात है।
ତ କ୍ୟାରିୟର ଗଢ଼ିବେ କହିଥିଲେ, କିନ୍ତୁ ଆପଣ ଯେଉଁ ପାଇଁ ପରିଶ୍ରମ କଲେ, ଏମଫିଲ୍ କଲେ, ତାକୁ କୁଆଡ଼େ କାହିଁକି କ'ଣ ଭୁଲିଗଲେ?
ଓଡ଼ିଶୀ ସଙ୍ଗୀତରେ
କାହିଁକି ଭାବିଲେନି ସେଥିରେ ମୁଁ କରିୟର କରିବି ବୋଲି?
ଚେଷ୍ଟା ଟିକେ ଟିକେ କରିଥିଲି, କିନ୍ତୁ ଯେହେତୁ ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ସଙ୍ଗୀତ ମହାବିଦ୍ୟାଳୟରେ ଗ୍ରାଜୁଏସନ୍ ଚାଲିଥିଲା, ସେ ଟାଇମ୍ରେ ମୁଁ ଭଏସ୍ ଡବିଂ କରିବା ଷ୍ଟାର୍ଟ କଲି। ଆଣ୍ଡ ଏମିତି କରୁ କରୁ ମୋତେ ଧୀରେ ଧୀରେ କହନ୍ତି ନା, ଯେଉଁଟା ଭାଗ୍ୟରେ ଲେଖା ହେଇଥିବ ସେଟା ହେଇଯାଏ, ମୁଁ ଅଟୋମେଟିକ୍ ଟାଣି ହେଇଗଲି ଆକ୍ଟିଂ ଦୁନିଆକୁ।
क्या बात है,
ତ ଲାଗିଲାନି ଯେହେତୁ ମୁଁ ଆକ୍ଟିଂ କରୁଛି, ସିଙ୍ଗିଂଟା ମୋତେ ଯଦି ମିଳିବ ଆହୁରି ଭଲ ହୁଅନ୍ତା?
ସିଙ୍ଗିଂ ମୁଁ ଚେଷ୍ଟା କରିଛି, ଏବେ ବି ସେ ମାନେ ଚେଷ୍ଟାଟା ମୋର ଜାରି ଅଛି।
ପ୍ରୋସେସରେ ଅଛ।
ଆଚ୍ଛା, ହଁ,
ଗୋଟେ ବ୍ୟାଣ୍ଡ ବି କରିଥିଲେ ନା? ଗୋଟେ ବ୍ୟାଣ୍ଡ ବି ଥିଲେ, କଲେଜ ବ୍ୟାଣ୍ଡ।
ହଁ, ମୁଁ ହଁ, ବ୍ୟାଣ୍ଡ ଭୋକ୍ ଗୋଟେ ଗ୍ରୁପ୍ ନାଁ ଥିଲା ଆମର, ସେଟା ଆମ କଲେଜର ଥିଲା।
କଲେଜରେ ପଢ଼ିଲା ବେଳେ ଭାଙ୍ଗିଗଲା କଲେଜ ସରିଲା ପରେ?
ସେଥିରେ ନାଇଁ, ଭାଙ୍ଗିନି, ବର୍ତ୍ତମାନ ସେଟା ତ ଚାଲିଛି, ବଟ୍ ମୁଁ ଟିକେ ଏବେ ଏପଟେ ଫୋକସ୍ କରିନେଇଛି ମୋର ଆକ୍ଟିଂକୁ।
ଯେତେବେଳେ ପିଲାଦିନେ ଆପଣ ଓଡ଼ିଶୀ ସଙ୍ଗୀତ ଶିଖୁଥିଲେ, ଆକ୍ଚୁଆଲି ମାନେ ସେ ଜର୍ଣ୍ଣିଟା କେମିତି ଷ୍ଟାର୍ଟ ହେଇଥିଲା?
ସେତେବେଳେ ମୁଁ କହିବାକୁ ଗଲେ ଛୋଟବେଳୁ ତ ମୁଁ ବହୁତ ଇଣ୍ଟରେଷ୍ଟ ଥିଲା ଗୀତ ନାଚ ପ୍ରତି। ଆଉ ଯେତେବେଳେ ମୁଁ କ୍ଲାସ୍ 8ରେ ପଢ଼ୁଥିଲି, ମୁଁ ସେବେଠୁ ଘରେ ଶିଖିବା ଷ୍ଟାର୍ଟ କଲି ଓଡ଼ିଶୀ ଭୋକାଲରେ। ଘରକୁ ମୋର ସାର୍ ଆସୁଥିଲେ, ସେମାନେ ଶିଖାଉଥିଲେ। ମୁଁ ଆଉ ମୋ ବଡ଼ ଭଉଣୀ ଆମେ ଦୁଇ ଜଣ ଶିଖାଉଥିଲୁ। ବଡ଼ ଭଉଣୀ ତାପରେ ଗ୍ୟାପ୍ କରିଦେଲେ।
କେତେ ଭାଇ ଭଉଣୀ?
କେତେ ଭାଇ ଭଉଣୀ?
ଆମେ ଦୁଇ ଭଉଣୀ ଗୋଟେ ଭାଇ, ମୁଁ ସବୁଠୁ ସାନ।
ଆଚ୍ଛା,
ବହୁତ ଗେହ୍ଲା ତାହେଲେ, ଦୁଷ୍ଟ ବି, ନଟି ବି ଥିବେ।
ୟେସ୍। ହଁ,
ମାଡ଼ କାହାଠୁ ବେଶୀ ଖାଇଛନ୍ତି?
ସତ କହିବାକୁ ଗଲେ ମୁଁ ମାଡ଼ କାହାଠୁ ଖାଇନି।
ଭାଇ ଭାଇଠୁ ବି ନୁହେଁ?
ଭାଇ ବହୁତ ରେୟାର, ଟିକେ ଟିକେ।
ଭାଇ ଭଉଣୀ ଗୋଟେ ବି ଖାଇନାହାନ୍ତି?
ଆଉ ମତେ ଯଦି କିଏ ମାରିବେ, ମୋ ମମି କହିବେ ତାକୁ ମାରନି, ସେ ଗେହ୍ଲିଟା, ସେ ସାନ।
ସାନ।
ହଁ, ମତେ ବହୁତ କମ୍ ମାରନ୍ତି।
ଭାଇମାନେ ବି, ଭାଇ ଏବେ ଖୁସି ହେଉଥିବେ, ଯାହା ମାନୁଥିଲେ ବୋଲି ଗାଲରେ ଦାଗ ନେଇ ଆଜି ହିରୋଇନ ହେଇପାରିଛନ୍ତି ମୋ ଭଉଣୀ।
ତ ବଣ୍ଡିଂ କାହା ସହିତ ମାଙ୍କ ପରେ?
ସେମିତି ସମସ୍ତଙ୍କ ସହିତ ଅଲମୋଷ୍ଟ ବଣ୍ଡିଙ୍ଗ ବହୁତ ଭଲ ଥାଏ ମୋର, ବହୁତ ଭଲ, ମାନେ ଇକ୍ୱାଲ୍ ସମସ୍ତଙ୍କ ସହିତ। ମୁଁ ବହୁତ ଫ୍ରେଣ୍ଡଲି ରହେ ସମସ୍ତଙ୍କ ସହିତ, ଏମିତି ନାହିଁ ମୁଁ କାହାକୁ ଡରେ କି କ'ଣ, ସେମିତି ନାହିଁ, ସମସ୍ତଙ୍କ ସହିତ ବହୁତ ଭଲ।
ସେୟାର କରନ୍ତି ସବୁ ସିକ୍ରେଟ ସେୟାର କରନ୍ତି
ହଁ, ମୁଁ ସବୁ କଥା ମୋ ମାଆଙ୍କ ସହିତ ସବୁ ସିକ୍ରେଟ୍ ସେୟାର କରେ।
ମାଙ୍କ ସହିତ, ଭାଇ ଭଉଣୀମାନଙ୍କ ସହିତ?
ଭାଇ ଲାଇକ୍ ମୁଁ ମୋ ଭାଇକୁ ବାପାଙ୍କ ଷ୍ଟେଜରେ ମୁଁ ଦେଖେ ତ।
ତ ଟିକେ ଡରନ୍ତି
ହଁ, ଟିକେ ଟିକେ ତ ରୁହେ ସେ ଜିନିଷଟା।
ଆଚ୍ଛା, କାହାଠାରୁ ଧାର ନିଅ, ଭାଇଠୁ ନା ଭଉଣୀଠୁ ନା ବାପାଙ୍କଠୁ ନା ମାଙ୍କଠୁ?
ବିଚାରା।
ମାଆଙ୍କଠୁ, ଯେତେବେଳେ ମୁଁ ଇନକମ୍ କରୁନଥିଲି ସେତେବେଳେ।
ହଁ, ମାନେ ଇନକମ୍ ନ କରୁଥିଲା ବେଳେ ହିଁ ଧାର ନିଅନ୍ତି, ଇନକମ୍ କଲା ପରେ ତ କେହି ଏବେ ଧାର ଦିଅନ୍ତି।
ହଁ, ମାଆଙ୍କୁ ଆଗରୁ କୁହେ, ମମି ମୋତେ ଦେଇଥାଅ 100 ଟଙ୍କା, ମୁଁ ଦେଇଦେବି ତମକୁ, ଆଉ ଆସେନି।
ସୁଧ ସହିତ ସେ କେବେ ଫେରେଇ ନାହାନ୍ତି ଆପଣ? ଏବେ ନେଇଯାଉଥିବେ ମମି ଯେହେତୁ ଏବେ ରୋଜଗାର କଲେଣି।
ହଁ।
ସ୍ୱପ୍ନା ଅଛନ୍ତି ଯାଜପୁରରୁ। ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଗୁଡ୍ ମର୍ଣ୍ଣିଂ ଭାଇ।
ଆଜ୍ଞା,
ଆଜ୍ଞା,
Jyoti, good morning.
Good morning.
ନିଦ ଭାଙ୍ଗିକି କୁହନ୍ତୁ ସ୍ୱପ୍ନା।
ଆପଣ କେମିତି ଅଛନ୍ତି? ଆଜ୍ଞା।
ସ୍ୱପ୍ନା, ସ୍ୱପ୍ନରୁ ଜାଗି ଉଠନ୍ତୁ।
ଆପଣ କେମିତି ଅଛନ୍ତି? ଆପଣଙ୍କ ଦେହ ଭଲ ଅଛି?
ଆପଣଙ୍କ ଦେହ ଭଲ ଅଛି?
ହଁ, ମୋ ଦେହ ବହୁତ ଭଲ ଅଛି, ମୁଁ ବହୁତ ହେଲ୍ଦି ଅଛି।
ମୋତେ ଗୋଟେ ଗୀତ ଗାଇକି ଟିକେ ଶୁଣେଇବେ।
ହଁ, ମୁଁ ବି ସେୟା ଭାବିଥିଲି।
ଅଫକୋର୍ସ, ଅଫକୋର୍ସ।
ନିଶ୍ଚୟ ଗୀତ ଆମେ ପରେ ଗାଇବା, ଆଗେ ଆକ୍ଟିଂ ଜୀବନର କଥା ବି ହେବା ନା।
ପରେ
Thank you very much phone କରିଥିଲେ।
ତ ଯେତେବେଳେ କହିଲେ ମୁଁ ସିଙ୍ଗିଂ କରିବି, ଘରେ ସମସ୍ତେ ମାନେ ରାଜି ଥିଲେ ନା ନାଇଁ?
ହଁ, ସମସ୍ତେ ରାଜି, ସମସ୍ତେ।
ସେମିତି
ସେଇଠି ଘରେ ହିଁ କହିଥିଲେ ଆପଣ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବା ପାଇଁ।
ହଁ।
ପିଲାଦିନଟା କୋଉଠି ବିତିଛି?
ମୋର ଆକ୍ଚୁଆଲି କହିଲେ ଭୁବନେଶ୍ୱରରେ ହିଁ ସବୁ କିଛି ବିତିଛି।
ଗାଁ କୋଉଠି?
ଆକ୍ଚୁଆଲି କଟକ ସାଲେପୁର ହେଲା ମୋ ଗାଁ, ଯେଉଁଟାକି ସାଲେପୁର ପାଖରେ ଗୋଟେ ଅଛି ମଙ୍ଗଳପୁର ତା ନାଁ, ସେଇଠି ଆମ ଗାଁ। ବଟ୍ ମୁଁ ବଢ଼ିଛି ଆଉ ଜନ୍ମ ବି ହେଇଛି ଆମର ବାଣୀ ବିହାରରେ।
ବାଣୀ ବିହାରରେ,
ହଁ, ବାବା ସେଠି ଜବ୍ କରୁଛନ୍ତି ତ ସେଇଠି।
ଉତ୍କଳ ୟୁନିଭର୍ସିଟିରେ।
ହଁ, ସେଇଠି ମୋର ଜନ୍ମସ୍ଥାନ, ସେଇଠି ସବୁ କିଛି।
ଆଚ୍ଛା,
ମୋର ସ୍କୁଲିଂ ବି ଉତ୍କଳ ୟୁନିଭର୍ସିଟି ହାଇସ୍କୁଲ, ତାପରେ ସବୁ କିଛି ମୋର ସବୁ ଭୁବନେଶ୍ୱରରେ ହିଁ ସରିଛି ସବୁ କିଛି।
ସବୁ ଭୁବନେଶ୍ୱରରେ। ମାନେ ଭୁବନେଶ୍ୱରକୁ ପରିବର୍ତ୍ତନ ହେବା ଆପଣ ଦେଖିଛନ୍ତି?
ନା, ମାନେ ମୁଁ ଭୁବନେଶ୍ୱରକୁ ଛାଡ଼ିକି ହିଁ ବାହାରକୁ କୁଆଡ଼େ ଯାଇନି।
ଓକେ, ସୋ
କେବେ ଇଚ୍ଛା କରିନାହାନ୍ତି?
ହଁ, ଏମିତି ବୁଲିବାକୁ ଯାଇଛି।
ବଟ୍ କେବେ ଆକ୍ଟିଂ ଯେହେତୁ କହିଲେ, କେବେ ଟ୍ରାଏ କରିନାହାନ୍ତି ବାହାରେ ଯାଇକି ପଢିବା, ସଙ୍ଗୀତ ମହାବିଦ୍ୟାଳୟରେ ପଢିଲେ?
ବାହାରେ ସେମିତି ଆସିନି। ହଁ, ଗୋଟେ ଦୁଇଥର ଘରେ ପଚାରିଛି କି ଯଦି ମୁଁ ବାହାରକୁ ଯିବି। ମଝିରେ ଫ୍ୟାସନ୍ ଡିଜାଇନିଂ ପାଇଁ ମୁଁ ବହୁତ ଇଣ୍ଟରେଷ୍ଟେଡ଼ ଥିଲି, କିନ୍ତୁ ତାପରେ ଭାବିଲି ଘରେ କେବେ ଚାହାନ୍ତିନି କି ବାହାରକୁ ଯାଇକି କିଛି ଆମେ କାମ କରିବା। ଟିକେ ଇନସିକ୍ୟୁରିଟି ଆସେ ମା ବାବାଙ୍କର କି ନାଇଁ, ଘରେ ରୁହ, ଘରେ କାମ କର।
ଓକେ,
ସିଙ୍ଗିଂ ଯେହେତୁ ଗୋଟେ ପଢିଛନ୍ତି, କେବେ ଭାବିନାହାନ୍ତି ମୁଁ ରିଆଲିଟି ଶୋଜରେ ଯିବି, ବା ଏବେ ମୁଁ ଯେହେତୁ ଗୋଟେ ଆକ୍ଟ୍ରେସ୍ ହେଇଗଲିଣି,
ଏବେ ଜଜ୍ ବସିପାରିବେ?
ବା ଏବେ କୋଉଠି ମୁଁ ଯାଇ ଟ୍ରାଏ କରିପାରିବି, ମୋତେ ସେଇ ଯେଉଁ ଫୋକସ୍ଟା ଅଧିକା ମିଳିବ ଜେନେରାଲ ଗର୍ଲ ଅପେକ୍ଷା? ଯଦି ଆପଣ ଅଲରେଡ଼ି ନୋନ୍ ଫେସ୍, ତାହେଲେ ସେ ପ୍ରାୟୋରିଟିଟା ଅବଭିୟସଲି ମିଳିବ ଆପଣଙ୍କୁ।
ହଁ, ଡେଫିନେଟଲି ସାୟଦ ମିଳିପାରେ। ନିଶ୍ଚିତ ଭାବରେ ମୋତେ ଯଦି ଏବେ ସମସ୍ତେ ଦେଖୁଛନ୍ତି, ମୁଁ ସେଇଟା କହିବି, ମୋତେ ଏବେ ସ୍କୋପ୍ ଦିଅନ୍ତୁ।
ଦୀପ୍ତି ବି ତ ସେମିତି ଆକ୍ଟିଂରୁ ସିଙ୍ଗିଂର ଗୋଟେ ମାନେ ବହୁତ ବଡ଼।
ଆପଣଙ୍କ ଫ୍ୟାନ୍ ମାନେ ତ ବହୁତ ଜଣ ଜାଣି ବି ନାହାନ୍ତି ଯେ ଆପଣ ସିଙ୍ଗର ବୋଲି।
ଆପଣ ସିଙ୍ଗର ବୋଲି ଆପଣ ରିଲ୍ସରେ କେବେ ନିଜ ଗୀତ ଗାଉନାହାନ୍ତି, ଖାଲି ରିଲ୍ସ କରୁଛନ୍ତି।
ହଁ। ନାଇଁ, ରିଲ୍ସରେ ମୁଁ ଅନ୍ୟମାନଙ୍କ ଗୀତରେ ରିଲ୍ସ କରେ।
ଦରକାର ନାହିଁ, ଏଥର ନିଜ ଗୀତର କରିବେ ଗାଇକି।
ଜ୍ୟୋତି, ଯେତେବେଳେ ଡବିଂ କରୁଥିଲେ ଏବଂ ଆରମ୍ଭ ହେଲା ଆପଣଙ୍କ ଜର୍ଣ୍ଣି ଡ୍ରିମ୍ ଗାର୍ଲ ସିନେମା ଭଉଣୀ ଭୂମିକାରେ, ସୋ ଆକ୍ଟିଂ କଥାଟା କେମିତି କ'ଣ ମନ ଭିତରକୁ ଆସିଲା?
ହଁ, ୟେସ୍। ଆକ୍ଚୁଆଲି ମୁଁ ଯେଉଁ ବାଣୀବିହାରରେ ରହୁଥିଲି, ଅଶୋକ ପତି ଡିରେକ୍ଟର, ସେ ଆମ କ୍ୟାମ୍ପସରେ ରହୁଥିଲେ। ସେ ମୋର ଜଣେ ବହୁତ ଭଲ ଭାଇ ହେବେ। ଆମ ଘର ମାନେ ଫ୍ୟାମିଲି ବଣ୍ଡିଙ୍ଗ ତାଙ୍କର ଆମର ବହୁତ ଭଲ ଅଛି। ତ ଛୋଟବେଳୁ ହିଁ ଆକ୍ଚୁଆଲି ସେ ମୋତେ କିଏ ପୋଛିଦେବ ମା ଆଖିର ଲୁହରେ ଅଫର୍ ଦେଇଥିଲେ। ମୁଁ ଡରି ଯାଇଥିଲି ସେତେବେଳେ, ନାଇଁ ମୁଁ ଯିବିନି, ମୁଁ କ୍ୟାମେରା ଫେସ୍ କରିପାରିବିନି।
ହୁଁ ହୁଁ
ତାପରେ ସେକେଣ୍ଡ ଅଫର୍ ମୋତେ ଡ୍ରିମ୍ ଗାର୍ଲରେ ମିଳିଥିଲା। ତାପରେ ମୁଁ ଭାବିଲି ନାଇଁ, ଯିବା ଦରକାର। ଆଣ୍ଡ ସବୁବେଳେ ମାଆଙ୍କର ଯେହେତୁ ବହୁତ ମୋତେ ପୁଶ୍ କରନ୍ତି ମା କି ନାଇଁ, ତୁ କର, ଆଗକୁ ବଢ଼େ।
ଇଚ୍ଛା
ସୋ ଡ୍ରିମ୍ ଗାର୍ଲରେ ଭଉଣୀ ଭୂମିକାରେ ଫାଷ୍ଟ ଡେବ୍ୟୁ ଆପଣ ବଡ଼ ସ୍କ୍ରିନ୍ରେ, ତାପରେ ଆକ୍ଟିଂରୁ ଟିକେ ପଳେଇଲେ କମର୍ସିଆଲ, ଛାଡ଼ିଦେଲେ ଆପଣ ଆର୍ଟ ମୁଭି ଆଡ଼କୁ ପଳେଇଲେ, କାଇଁଚ ଭଳି ସିନେମାରେ, ଡକୁମେଣ୍ଟାରୀ ସିନେମା ସେଇଟା କରିଲେ ପୁଣି ଯେ ଫିଲ୍ମରେ ଆଉ ଟିକେ ଫୋକସ୍।
ହଁ। ହଁ। ହଁ, ଡକ୍ୟୁମେଣ୍ଟାରୀ ଥିଲା, ହଁ, ରାଇଟ୍। ଆକ୍ଚୁଆଲି ମୋତେ ଅଫର୍ ଯେତେବେଳେ ମିଳି ଚାଲିଲା, ମୁଭି କଲା ପରେ ଯୋଉଠୁ ଯୋଉଠୁ ଅଫର୍ ଆସିଲା, ଲିଡ୍ ମୋତେ ହିରୋଇନର ମିଳିଥିଲା, ମୁଁ କରି ଚାଲିଲି। ତ ଯୋଉପଟେ ରାସ୍ତାଟା ଚାଲିଛି ମୋର ଚାଲିଛି ଆଉ।
ଓକେ, ବର୍ତ୍ତମାନ ମଧୁର ସଂସାରରେ ଦେଖୁଛନ୍ତି ଆପଣ ଜ୍ୟୋତିଙ୍କୁ।
ହଁ, କେବେ ଟିକେ ନେଗେଟିଭ କରିଛନ୍ତି?
ହଁ।
ୱାଇ? ତ ସୁଇଟ୍ ଚେହେରା, କାହିଁକି ନେଗେଟିଭ କଲେ?
ମୁଁ ଜାଣିନି, ସାୟଦ ମୁଁ ନେଗେଟିଭ ଭଲ ପ୍ରେଜେଣ୍ଟ କରିପାରୁଛି ସେଥିପାଇଁ।
ଓକେ,
ନେଗେଟିଭରେ କହନ୍ତି ନା, ଗୋଟେ ଜିନିଷ ପଜିଟିଭ କଲେ ସବୁବେଳେ କାନ୍ଦିବାକୁ ପଡ଼େ, ନେଗେଟିଭରେ କାନ୍ଦିବାକୁ ପଡ଼େନି।
ହଁ, କନ୍ଦାନ୍ତି।
ମସଲା ବାଲା କ୍ୟାରେକ୍ଟର ଥାଏ ଗୋଟେ ନେଗେଟିଭ ମାନଙ୍କର।
ତାହେଲେ କେତେ ଜଣଙ୍କୁ କନ୍ଦେଇଛନ୍ତି ସିଏ ଜାଣିବା ଆଗକୁ।
ଅନୁଗୁଳରୁ ଅଛନ୍ତି ସତ୍ୟପ୍ରକାଶ, ନମସ୍କାର
ଗୁଡ୍ ମର୍ଣ୍ଣିଂ ସତ୍ୟ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଆଜ୍ଞା।
ଆଉ ମ୍ୟାଡମକୁ ବି ଗୁଡ୍ ମର୍ଣ୍ଣିଂ।
ନମସ୍କାର, କ'ଣ ପ୍ରଶ୍ନ?
ନମସ୍କାର, ଗୁଡ୍ ମର୍ଣ୍ଣିଂ.
ଆପଣ ତ ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you so much.
ନାଇଁ, ସେ ସୁନ୍ଦର ବୋଲି ସୁନ୍ଦର ଦେଖାଯାଉଛନ୍ତି।
ନାଇଁ ତା ଆଜ୍ଞା, ତା ବି ଠିକ କଥା ଯେ, କିନ୍ତୁ ଆପଣଙ୍କୁ ଲାଗୁନି କି ଯୋଉ ଆକ୍ଟିଂଟା ଆପଣ କରୁଛନ୍ତି ବର୍ତ୍ତମାନ, ଯୋଉ କ୍ଲିପିଂଟା ଦେଖୁଥିଲି, ଗୋଟେ ରିଅଲିଟି ଆଉ ଆସିପାରୁନି ଆଗ ଭଳିଆ, ଯେମିତି ମୁଁ ମାନେ ଆଗରୁ ଯେମିତି ହଉଥିଲା ଆମର 90sରେ ଯୋଉ ସିରିଏଲ ଗୁଡାକ ହଉଥିଲା, ସେଭଳି ଗୋଟେ ରିଅଲିଟି ଆସିପାରୁନି।
Thank you.
ଯୋଉ କ୍ଲିପିଂଟା ଆପଣଙ୍କର ମୁଁ ଦେଖୁଥିଲି, ଆପଣଙ୍କୁ ଲାଗୁନି କି ଟିକେ ରିଅଲିଟି ଦରକାର?
ହଁ,
ମାନେ ଯୋଉ ଜିନିଷ ଗୁଡାକ ଆଗରୁ ଦୂରଦର୍ଶନରେ ଯେମିତି ଆମର ବ୍ରଡକାଷ୍ଟ ହଉଥିଲା।
ସତ୍ୟପ୍ରକାଶ ଭାଇ, ମୁଁ କହିବି କି ଯାହା ଆଗରୁ ହଉଥିଲା ତା ସହିତ ଆମେ ତୁଳନା କ'ଣ ପାଇଁ କରୁଛନ୍ତି? ବର୍ତ୍ତମାନର ସହିତ ଆମେ କାହିଁକି ନ ଆଗକୁ ବଢିବା?
ସେ ଏରାର ଯେମିତି ସେତେବେଳେ ଆପଣ ଦେଖୁଥିବେ ଶାଶୁ ବୋହୂଙ୍କ କାହାଣୀ ବହୁତ ଚାଲିଥିଲା।
ରାଇଟ୍। ଏବେ ଆକ୍ଚୁଆଲି ଘର ଘରର କାହାଣୀଟା ନେଇକି
ମାନେ।
ହଁ, ଏବେ ରିଅଲିଷ୍ଟିକ କାହାଣୀ ମେ ବି ଆପଣ ଦେଖୁଥିବେ ପ୍ରାୟ ସିରିଏଲ୍ସ
ଆମେ ପ୍ରେଜେଣ୍ଟ କରୁଛେ।
ଆଉ ଏଥିରେ ଆର୍ଟିଷ୍ଟଙ୍କର କିଛି ଇଏ ନଥାଏ, ଆର୍ଟିଷ୍ଟ କେବଳ ଆକ୍ଟିଂ କରନ୍ତି।
ମାନଙ୍କରେ।
ଏଥିରେ ଡିରେକ୍ଟର ପ୍ରଡ୍ୟୁସର ମାନଙ୍କୁ କେତେବେଳେ ଆସିଲେ ସେଇ ପ୍ରଶ୍ନ ପଚାରିଲେ ସେମାନେ ୟା ଉପରେ ଉତ୍ତର ଦେବେ।
ରାଇଟ୍।
ସତ୍ୟପ୍ରକାଶ,
ବଟ୍ ତଥାପି ଆପଣ ଯେତେବେଳେ ଯଦି ତାଙ୍କ କାହାଣୀ ଆମେ ଦେଖିବା, ଆପଣ ଚୁଜ୍ କରନ୍ତି କ'ଣ ଦେଖିକି? ଚ୍ୟାନେଲ ହିସାବରେ, ପ୍ରଡକ୍ସନ ଟିମ୍ ହିସାବରେ, ନା ଆପଣଙ୍କ କ୍ୟାରେକ୍ଟର କାହାଣୀ ଦେଖିକି?
ପ୍ରଥମେ ତ ମୁଁ ଦେଖେ ମୋ କ୍ୟାରେକ୍ଟର କ'ଣ ଅଛି, ତାପରେ ମୁଁ ଯାଏ କାହାଣୀକୁ, ତାପରେ କେଉଁ ପ୍ରଡକ୍ସନରେ ମୁଁ କାମ କରୁଛି।
ଓକେ, thank you Satyaprakash. ଅହଲ୍ୟାର ବାହାଘର କରିଥିଲେ, ଗୋଟେ ଟେଲିଫିଲ୍ମ କରିଥିଲେ।
ହଁ, ୟେସ୍, ଟେଲିଫିଲ୍ମସ୍ କରିଥିଲି।
ସେଟା ଗୋଟେ କାହାଣୀ, ମାନେ ନୋଭେଲରୁ ସେଟା ହେଇଥିଲା।
ସେଟା ହଁ, ଟେଲିଫିଲ୍ମସରେ ବହୁତ ସୁନ୍ଦର କାହାଣୀ ଗୋଟେ ଥିଲା।
ହଁ
ପ୍ରଡକ୍ସନ୍ ହାଉସ୍ ଥିଲା ନିରଦ ମହାପାତ୍ରଙ୍କର, ଯିଏ ଏବେ ନାହାନ୍ତି।
ଆଜ୍ଞା, ନାଇଁ,
ଚୌଧୁରୀ ବିକାଶ ଦାସ ସାର୍ ଦେଇଥିଲେ ଡିରେକ୍ସନ୍। ସେଥିରେ ମୁଁ ହିରୋଇନ୍ ହେଇଥିଲି। ବହୁତ ଭଲ ଷ୍ଟୋରି ଥିଲା, ବହୁତ ଭଲ। ମାନେ ସେଟା 2008ର ମୁଁ କହୁଛି ସେତେବେଳେ।
ଡ୍ରିମ୍ ଗାର୍ଲ ବି ତ 2007ରେ ବୋଧେ ଥିଲା।
2007ରେ ଡ୍ରିମ୍ ଗାର୍ଲ ହେଇଥିଲା, ଏଇଟା 2008 ଥିଲା।
ଆରମ୍ଭ କଲେ ହିରୋଇନର ଭଉଣୀ, ମାନେ ଗୋଟେ ସାଇଡ୍ର, ଏକଦମ ମେନ୍ ଲିଡ୍ରୁ ଆରମ୍ଭ କଲେନି।
ହଁ ହଁ
ତ ଆମ ଇଣ୍ଡଷ୍ଟ୍ରିରେ ରହିଯାଇଛି, ଏଇଟା କରିବ ମାନେ ତାକୁ ସେଇ ପ୍ରକାରର ହିଁ ଆସିବ।
ହଁ।
ତାପରେ ସେଇଭଳିଆ ରୋଲ୍ ଅଫର୍ ଆସିଛି ନା ସେଣ୍ଟର ହିରୋଇନର ହବାର ଆସିଛି?
ନାଇଁ, ହିରୋଇନର ମୋତେ ଅଫର୍ ଗୋଟେ ଦୁଇଟା ଆସିଛି, ବଟ୍ ମୁଁ ଟିକେ ଆଗ ପଛ ହୁଏ।
ସି
ମୋତେ ଲାଗେ ମୁଁ ଏତେ ସାରା ପରିଶ୍ରମ ସାୟଦ କରିପାରିବିନି, କାହିଁକିନା ହିରୋଇନ୍ ମାନେ ବହୁତ ଅଧିକା କଷ୍ଟ କରନ୍ତି।
କାହିଁକି? କଣ ଆପଣ ସିରିଏଲ କରୁଛନ୍ତି, ହିରୋଇନ କରିପାରିବେନି?
ନାଇଁ, ହିରୋଇନ୍ ମାନେ ହଁ, ସିରିଏଲ୍ ବହୁତ।
ସିରିଏଲ ତ ବେଶୀ ପରିଶ୍ରମ ନା।
ମୋତେ ସିରିଏଲ୍ର ହିଁ ଅଫର୍ ମ୍ୟାକ୍ସିମମ୍ ଆସିଛି, କିନ୍ତୁ ମୋତେ ଲାଗେ ମୁଁ ଏତେ କଷ୍ଟ କରିପାରିନି, କାହିଁକିନା ଆମର ସିରିଏଲ୍ରେ ଆମେ ସକାଳୁ ଯାଉ, ପୁରା ରାତି ଯାଏଁ କାମ କରୁ, ଆଉ ଶୋଇବାକୁ ଟାଇମ୍ ମିଳେନି।
ତାହେଲେ
ଫିର୍ ବି ମୁଁ ସାଟିସ୍ଫାଇ ଅଛି ମୋ କ୍ୟାରେକ୍ଟରରେ।
ସୋ ଅହଲ୍ୟାର ବାହାଘର ପରେ କାଇଁଚ, କାଇଁଚ ପରେ ଗ୍ୟାପ୍ ନେଇଗଲେ ଆପଣ ଇଣ୍ଡଷ୍ଟ୍ରିରେ
ହୁଁ। ହଁ, ଗ୍ୟାପ୍ ନେବାର କାରଣ ହେଲା ମୋର ଫୋକସ୍ କଲି ଟିକେ, ମୋର ସେତେବେଳେ ମାଷ୍ଟର ଡିଗ୍ରୀ ଚାଲିଥିଲା, ଆଉ ଯେହେତୁ ମୁଁ ହଁ, ଆକ୍ଚୁଆଲି କ'ଣ କି କାମ କଲାବେଳେ ମୁଁ ଟିକେ ମ୍ୟାନେଜ୍ କରିପାରିଲିନି, ରାତି ଅନିଦ୍ରା ହେବାକୁ ପଡ଼ୁଥିଲା, ଭଏସ୍ ଟିକେ ଖରାପ ହେଇଯାଏ, ତ ସେଇଟା ବହୁତ ଇଫେକ୍ଟ ପକେଇଲା ମୋର ଏକ୍ଜାମ୍ ବେଳେ।
ଓଡ଼ିଶୀ ସଙ୍ଗୀତରେ, ଓଡ଼ିଶୀ ଭୋକାଲରେ।
ପ୍ରାକ୍ଟିକାଲ ଏକ୍ଜାମ୍ ଦେଲାକୁ ବହୁତ କଷ୍ଟ ହେଲା। କହିଲି ନାଇଁ, ଟିକେ ଦରକାର ସ୍ପେସ୍।
ଓକେ,
ତାହେଲେ ଆମେ ଏତେ କଥା ହେଲେଣି, ତାହେଲେ ଆମେ ଗୋଟେ ଶୁଣିଦବା, ମାନେ ଲୋକଙ୍କୁ ଆମେ ଜଣେଇଦବା କି you are very tremendous singers.
ଡେଫିନେଟଲି। Okay, sure.
ତାହେଲେ କ'ଣ ଶୁଣେଇବେ?
କଣ ଶୁଣେଇବେ ସକାଳୁ?
ହିନ୍ଦୀ, ଓଡ଼ିଆ, ଆପଣ କୁହନ୍ତୁ।
ଆପଣଙ୍କ ଇଚ୍ଛା, ଯାହା ଅତିଥି ଯାହା କହିବେ।
ଆପଣଙ୍କ ଇଚ୍ଛା,
ଓକେ, ମୁଁ ଗୋଟେ ହିନ୍ଦୀରୁ ଷ୍ଟାର୍ଟ କରୁଛି।
ପକ୍କା।
ପ୍ଲିଜ।
मैं जान ये वार दूं, हर जीत भी हार दूं, कीमत हो कोई तुझे बेइंतहा प्यार दूं। मैं जान ये वार दूं, हर जीत भी हार दूं, कीमत हो कोई तुझे बेइंतहा प्यार दूं। सारी हदें मेरी अब मैंने तोड़ दी, देकर मुझे बता आवारगी बन गए, हाँ हंसी बन गए, हाय नमी बन गए, मेरे आसमां मेरी ज़मीं बन गए। हाँ हो।
वाह, क्या बात है।
ବହୁତ ବଢିଆ, ବହୁତ ବଢିଆ।
ଆକ୍ଚୁଆଲି ମୋ ରିୟାଜ ନାହିଁ ସେମିତି ଆଗ ଭଳି, ଫିର୍ ବି ମୁଁ ଟ୍ରାଏ କଲି।
ମିସ୍ କରନ୍ତି?
ସିଙ୍ଗିଙ୍ଗକୁ ସବୁବେଳେ
ତାହେଲେ ସେଟ୍ରେ ଯେତେବେଳେ କିଛି କରିବାର ନଥାଏ
ସେତେବେଳେ
ମୁଁ ଗୀତ ଗାଏ।
ଘରେ କୁହନ୍ତି ନାଇଁ, ସେତେବେଳେ କୁହନ୍ତି ଜ୍ୟୋତି ଗୋଟେ ଗୀତ ଗା,
ରିଲ୍ କରାଯାଏ, ଆଉ କିଛି କରାଯାଏନି,
ହଁ, ଆକ୍ଚୁଆଲି ଆମର ଡିରେକ୍ଟର ବି ଯିଏ ଅଛନ୍ତି ହାଜରା ସାର୍, ସେ ମୋତେ କୁହନ୍ତି ବି କେବେ କେବେ, ଜ୍ୟୋତି ଗୀତ ଗା, ତ ମୁଁ ଗାଇଦିଏ।
ସେଟା ପ୍ରାକ୍ଟିସ ହେଇଯାଏ ଆପଣଙ୍କର।
ହଁ
ସେଇଟା ରିଆଜ ହେଇଯାଏ। ସୋ କାଇଁଚ ପରେ ଯୋଉ ଗ୍ୟାପ୍ ନେଲା ପରେ ତାପରେ ସିରିଏଲ ଆରମ୍ଭ କରିଥିଲେ ଆପଣ ବାପା।
ହଁ, ETVରେ ଥିଲା।
ବାପାର ଚରିତ୍ର ସେତେବେଳେ ଆପଣଙ୍କୁ ପସନ୍ଦ ଆସିଥିଲା ତାପରେ?
ସେତେବେଳେ ଆକ୍ଚୁଆଲି ମୁଁ ଗୋଟେ ସପୋର୍ଟିଂ କ୍ୟାରେକ୍ଟର କରିଥିଲି, ଆଉ ମୁଁ ସେତେବେଳେ ମିହିର ଭାଇଙ୍କ ସହିତ
କାହିଁକି ସେତେବେଳେ କାହିଁକି ଲିଡ୍ରେ କଲେନି? ମାନେ କେବେ ମନ ହେଇନି କରିବାକୁ?
ମୋ କ୍ୟାରିୟର ଯେହେତୁ ମୋତେ ଲାଗିଥିଲା କି ମୁଁ ଷ୍ଟ୍ରଗଲ୍ କରୁଛି ଏ ଟାଇମ୍ରେ, ତ ମୋତେ ସେତେବେଳେ ଯାହା ମିଳେ, ମୁଁ ଯେଉଁ କ୍ୟାରେକ୍ଟର ହୁଏ, ମୁଁ ସେ କ୍ୟାରେକ୍ଟରକୁ ଭଲ କରିବାକୁ ଚେଷ୍ଟା କରେ, ବାସ୍।
क्या बात है।
ବଟ୍ ଲାଗେନି ସେଟା ବେଳେବେଳେ ଲୋକଙ୍କ ମନରେ ଛାପ ରହେନି, ମାନେ ଯେହେତୁ ସେଇଟାକ କମ୍ ଅବଧିର ଥାଏ ରୋଲ୍ ଗୁଡ଼ାକ, ଲୋକଙ୍କ ମନରେ ଛାପ, ମାନେ କ୍ୟାରେକ୍ଟର ନେମ୍ରେ ଯେତେ ପର୍ଯ୍ୟନ୍ତ ଗୋଟେ ଆର୍ଟିଷ୍ଟ ନ ଜଣାଯାଇଛି ସେତେ ପର୍ଯ୍ୟନ୍ତ ଆପଣ କ'ଣ ଭାବନ୍ତି ସକ୍ସେସ୍ ହେଇଛନ୍ତି କି ନାହିଁ?
ହଁ। ନାଇଁ, ମୁଁ ଗୋଟେ ଜିନିଷ ଜାଣିଛି, ମଣିଷ ସବୁବେଳେ ଛୋଟରୁ ବଡ଼ ହୁଏ, ଆଉ ଆମେ ଯେତେ ଛୋଟ କାମ କରି କରିକି ବଡ଼ ହେଇଥିବା, ତ ଏକ୍ସପିରିଏନ୍ସ ବି ଭଲ ହେବ, ଆମର କ୍ୱାଲିଟି ବଢ଼ିବ। ଆମର ଯଦି ମୁଁ ଯଦି ଆକ୍ଟ କରୁଛି, ତାର କ୍ୱାଲିଟି ବି ବଢ଼ିବ। ଆଉ ଯଦି ଡାଇରେକ୍ଟ ମୁଁ ଗୋଟେ ବଡ଼ ପୋଜିସନକୁ ପଳେଇଲି, ତ ମୁଁ ଜାଣିପାରିବିନି ଷ୍ଟ୍ରଗଲ୍ କ'ଣ।
ସିଡ଼ିଟା କେମିତି ଯାଉଛି ଉପରକୁ।
ୟେସ୍।
ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି।
ସତ୍ୟରଞ୍ଜନ ଅଛନ୍ତି କଟକରୁ। ନମସ୍କାର।
ନମସ୍କାର।
ମ୍ୟାମ୍ ନମସ୍କାର ସାର୍, ନମସ୍କାର।
ଆଜ୍ଞା।
ଆଜ୍ଞା,
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ ହଁ, ଶୁଣୁଛୁ, ପଚାରନ୍ତୁ।
ମୁଁ ସାର୍ ଅବିକା ହଠାତ୍ ଚ୍ୟାନେଲ୍ ଚେଞ୍ଜ କରି କରି ଯାଉଥିଲି, ହଠାତ୍ ନ୍ୟୁଜ୍ 7 ଆସିଗଲା। ମ୍ୟାମ୍ଙ୍କ ଭଏସ୍ ଶୁଣିଲି, ମ୍ୟାମ୍ଙ୍କ ଭଏସ୍ ବହୁତ ଭଲ। ଆଉ କୁହନ୍ତୁ, ମାନେ।
ଏମିତି ଗୀତ ବୋଲୁଥିବେ, ଆମେ ଶୁଣୁଥିବା ଆଣ୍ଡ କିପ୍ ଇଟ୍ ଅପ୍। ବହୁତ ଭଏସ ବଢିଆ ଅଛି।
ଓଡ଼ିଶୀ ଭୋକାଲରେ MPhil କରିଛନ୍ତି, ଆଉ ଭଏସ୍ ଭଲ ନଥିଲେ MPhil କରିପାରିଥାନ୍ତେ କହିଲେ ଭାଇ?
Thank you.
ମ୍ୟାମ୍, ଶ୍ରେୟା ଘୋଷାଲ ଆଉ ଗୋଟେ ସଙ୍ଗ କିଛି ହବ କି, ଆପଣ ବୋଲିପାରିବେ?
ନିଶ୍ଚୟ ଆମେ ରିକ୍ୱେଷ୍ଟ କରିବୁ, ଆପଣ କାର୍ଯ୍ୟକ୍ରମ ଦେଖୁଥାନ୍ତୁ।
ଆଜ୍ଞା।
Okay, thank you. ଯଦି ସାଙ୍ଗମାନେ ତ ଏବେ ଭାବୁଥିବେ ଆପଣ ହିରୋଇନ୍ ହେଇଗଲେ, ଷ୍ଟାର ହେଇଗଲେ, ଆପଣଙ୍କ ଯୋଉ ସାଙ୍ଗମାନେ ପାଠ ପଢୁଥିଲେ ଆପଣଙ୍କ ସହିତ ଇଣ୍ଟରାକ୍ଟ ହୁଏ ସେ ସାଙ୍ଗମାନଙ୍କ ସହିତ?
ହଁ। ହଁ, ମୋର କିଛି ଜଣ ସିଲେକ୍ଟେଡ୍ ସାଙ୍ଗ ଅଛନ୍ତି, ବହୁତ ସ୍ପେଶାଲ ସେମାନେ, ଯେଉଁମାନେ କି ମୋର ତ ଶୁଣିକି ମୁଁ ଆସିଛି ବ୍ରେକଫାଷ୍ଟ ଓଡ଼ିଶାରେ, ମେସେଜରେ ମୋତେ ଲେଖିଛନ୍ତି, ତୁ ଯା, ମୁଁ ତୋତେ କଲ୍ କରିବି।
କୁଆଡ଼େ ଗଲ, ଖୁଲାସା କର ଶୀଘ୍ର ଶୀଘ୍ର।
କାହିଁ କେହି କଲ୍ କରୁନାହାନ୍ତି ତ? ଆଚ୍ଛା, କୋଉ ବ୍ୟାଚ୍ରେ ଥିଲେ, ମାନେ ବର୍ତ୍ତମାନ ଯେଉଁମାନେ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ମ୍ୟୁଜିକ୍ରେ, ତାଙ୍କ ସହିତ କାହା ସହିତ ବେଶୀ କ୍ଲୋଜ୍?
ହଁ, ବ୍ୟାଚ୍ ତ ମୁଁ କହିବିନି, ସେମିତି ମୁଁ କ୍ଲୋଜ୍ ଅଲମୋଷ୍ଟ ସମସ୍ତଙ୍କ ସହିତ ଅଛି।
ସମସ୍ତଙ୍କ ସହିତ, ବଟ୍ ସିନିୟର ଜୁନିୟର କିଏ ଥିବେ ଯେତେବେଳେ ପଢୁଥିଲା ବେଳେ ସିଙ୍ଗର?
ହଁ, ଆମ କଲେଜର ସିନିୟର୍ସ ଯେଉଁମାନେ ଅଛନ୍ତି, ମୁଁ ଆକ୍ଟିଂଟା କହିବି, ଯେଉଁମାନେ ଜଣାଶୁଣା, ପ୍ରଜ୍ଞା ଭାଇ, ସୋମୁ ଭାଇ, ଉଦିତ ଗୁରୁଜୀ, ସେମାନେ ମୋର ସିନିୟର୍ସ ଅଛନ୍ତି।
ହଁ,
ଆହୁରି ତ ବହୁତ ଜଣ ଅଛନ୍ତି,
ସମସ୍ତ ନାଁ ନେଇ ହେବନି।
ସମସ୍ତ
ସମସ୍ତଙ୍କ ନାଁ ନେଇବନି।
ବାପା ପରେ ଆସିଲା ତୋ ଅଗଣାର ତୁଳସୀ, ସେଇଟା ତାପରେ ସେଠି ଆପଣ ଲିଡ୍ କରିବା ଆରମ୍ଭ କଲେ, ଆଣ୍ଟାଗୋନିଷ୍ଟ ବୋଧେ ସେଇଠୁ
ହଁ। ନାଇଁ, ସେଥିରେ ବି ମୁଁ ସପୋର୍ଟିଂରେ ଥିଲି। ଲିଡ୍କୁ ମୁଁ ଡାଇରେକ୍ଟ ଆସିଲି ତୋ ପାଇଁ ମୋରେ।
ତୋ ପାଇଁ ମୋର, ସେଠି ଆଣ୍ଟାଗୋନିଷ୍ଟ ହେଲେ।
ହଁ, ଆଣ୍ଟାଗନିଷ୍ଟ। ୟେସ୍, ହଁ।
ଏ ଚଣ୍ଡୀ ହେବା ପାଇଁ କାହିଁ ଇଚ୍ଛା ହେଲା?
ଚଣ୍ଡୀ ହେବା ପାଇଁ ମୁଁ ଜାଣିନି। ମୁଁ ଆକ୍ଚୁଆଲି ଯେତେବେଳେ ଆମେ ଅଡ଼ିସନ୍ ଦେଇଛୁ, ମୋର ସେଇ କ୍ୟାରେକ୍ଟରଟାକୁ ମୁଁ ବହୁତ ଭଲ ପ୍ଲେ କରିଥିଲି।
ଓକେ,
ହଁ, ସେଟା ସାୟଦ ସମସ୍ତଙ୍କୁ ବହୁତ ଭଲ ଲାଗିଛି, କହିଲେ ନାଇଁ, ଇଏ ଭଲ କରିବ।
ମାନେ ସାଧା ସିଧା ଚରିତ୍ରରେ ଚେହେରାରେ ନା କ'ଣ ସବୁ ଖୋରାପାତି କରୁଛି,
ଖରାପ କରୁଛି।
ସେ ବ୍ରେକଅପ୍ ହେଇଥିଲା କି?
ମୋର ବ୍ରେକଅପ୍ ତ ସେମିତି ହେଇନି, ଭଲ ପାଇଲେ ତ ବ୍ରେକଅପ୍ ହବ।
ଭଲ ପାଇନାହାନ୍ତି?
ନାଇଁ, ଭଲ ମାନେ ହଁ, ଲାଇକନେସ୍, ହଁ, ୱିକନେସ୍ ଗୋଟେ ଯେମିତି ଥାଏ ନା, ମୁଁ ଆକୁ ଇଏ ମୋତେ ଭଲ ଲାଗୁଛି, ସେମିତି ପସନ୍ଦ।
କ୍ରଶ୍ ବଗେରା ସବୁ। ହଁ,
ହଁ, ସେମିତି ତ ନ୍ୟାଚୁରାଲ ଥାଏ, ବଟ୍ ଏମିତି ଡିପଲି ମୁଁ
କାହିଁକି
ଡିପଲି ଆଟାଚ୍ ମୋତେ ଲାଗେନି।
ମାନେ କିଏ ଲଭ୍ ଲେଟର କୋଉ କ୍ଲାସରୁ ପାଇଲେ?
ନାଇଁ, ଡିପଲି ମୁଁ ହେବି ଆଟାଚ୍, ପୁଣି ତାପରେ ଗୋଟେ ବ୍ରେକଅପ୍ ହବ, ବହୁତ ସାରା କଷ୍ଟ ହେଇ କନ୍ଦା କଟା ମୁଁ କରିପାରିବିନି।
ସେ କନ୍ଦେଇବା ପାଇଁ ଚାହୁଁଛନ୍ତି।
ମାନେ ସିରିଏଲରେ ନାହିଁ କି ରିଲରେ ନାହିଁ, କନ୍ଦାକଟା କରିବାର ନାହିଁ, ତାହେଲେ ବାହା ହେଲେ ବୋଧେ ସେମିତି ହିଁ ପଳେଇବେ।
ନାଇଁ, ମୁଁ କହିଲି ମୋ ଲଭ୍, ମୁଁ ମୋ ଫ୍ୟାମିଲିକୁ ସବୁବେଳେ ଭାବେ, ମୋ ଫ୍ୟାମିଲି ହେଲା ମୋ ଲଭ୍।
ଓକେ,
ତ ଘରେ ମାମା ଯେହେତୁ ଏତେ ସପୋର୍ଟ କରୁଥିଲେ, ବାବାଙ୍କର କ'ଣ ଇଚ୍ଛା ଥିଲା?
ବାବା ସବୁବେଳେ ସବୁବେଳେ ପଜିଟିଭ ସିଗ୍ନାଲ।
ବା ତ କହୁଥିବେ ତୋତେ ପାଠ ପଢେଇଲି, MPhil କଲୁ, ତୁ କ'ଣ ଯାଇ କରୁଛୁ?
ନାଇଁ, ବାବା ସବୁବେଳେ ଚାହାନ୍ତି ତୁ ଯାହା ଚାହୁଁଛୁ ସେଇଥିରେ ଗ୍ରୋ କର। ବାବା ବହୁତ କମ୍ କଥା କୁହନ୍ତି, ବହୁତ ବେଶୀ ଏତେ ଗସିପ୍ସ ବାବାଙ୍କର ଆମର ହେଇପାରେନି, କିନ୍ତୁ ବାବା ଯାହା କୁହନ୍ତି ସବୁଥିରେ ସପୋର୍ଟ କରନ୍ତି, କାରଣ ଯାହା କରୁଛୁ ଭଲ କର।
ଭାଇ ଆଉ ଦିଦି?
90s kids ମାନଙ୍କର ସହିତ ବାପାଙ୍କ ସହିତ ଗୋଟେ ଗ୍ୟାପ୍ ରଖିବା ସେଟା ଗୋଟେ ଅଭ୍ୟାସ ଥାଏ। ଆଣ୍ଡ ଯେହେତୁ ଆକ୍ଟିଂରେ ଏବେ ଏତେ ଆଣ୍ଟାଗୋନିଷ୍ଟ ଚରିତ୍ର, ସକାଳୁ ଯିବା ରାତିରେ ଫେରିବା, ତା ଭିତରେ ଫ୍ୟାମିଲି ଫଙ୍କସନ୍ସ ବଗେରା ଏସବୁ ଆଟେଣ୍ଡ କରି ହୁଏନି, ତ ସେଗୁଡ଼ାକ ମିସ୍ କରନ୍ତି ଆପଣ?
ବହୁତ ଅଧିକା ମିସ୍ କରେ, କୁଆଡ଼େ ଯାଇପାରେନି। ମୋତେ ତ ଏମିତି ବି ସମସ୍ତେ କୁହନ୍ତି କି ବହୁତ ଆଟିଟ୍ୟୁଡ଼ ଦେଖାଉଛି, ଆସୁନି। ସାଙ୍ଗମାନେ ଯେତେବେଳେ ଗେଟ୍ ଟୁଗେଦର ବଗେରା ବି ଆମର ହୁଏ କଲେଜରେ, ମୁଁ ଟାଇମ୍ ଦେଇପାରେନି। ଏମିତି କେବେ କେବେ ହେଇଛି ହୋଲ୍ ନାଇଟ୍ ହେଇକି ସକାଳେ ଆସିକି 7ଟା 8ଟାରେ ଶୋଇଥିବି, ସାଙ୍ଗମାନେ କହିଥିବେ 9ଟା ବେଳେ ଆମେ ଯିବା, ଏଇଠି ଫିଷ୍ଟ ଅଛି, ମୁଁ ଆସିବିନି, ଫୋନ୍ ଉଠେଇ ପାରେନି, ସେମାନେ ରାଗିଯାଆନ୍ତି ସମସ୍ତେ। ତ ଘଟେ ଏଇ ଜିନିଷଟା ତ ନ୍ୟାଚୁରାଲ ସବୁବେଳେ ମୋ ଲାଇଫରେ ଚାଲିଥାଏ।
ଓକେ,
ଆଉ ଯେତେବେଳେ ଟିକେ ଅଫ୍ ଗୋଟେ ଦିନ ମିଳେ, ନିଜକୁ ଟିକେ ଟାଇମ୍ ଦିଏ।
ତୋ ପାଇଁ ମୁଁ ପରେ ଆସିଲା କାହାର ହେବି ମୁଁ କଣ୍ଢେଇ,
ହଁ,
ହଁ,
ସିଏ ଗୋଟେ ବଢ଼ିଆ ଚରିତ୍ର ଆପଣ କଲେ, ଯୋଉଠିକି ଜ୍ୟୋତିଙ୍କୁ
ସେଇ
ଆଣ୍ଟାଗନିଷ୍ଟ ଥିଲା।
ବହୁତ ଭଲ ପାଇବା ମିଳିଲା ସେଠି।
ତ ଆପଣଙ୍କୁ ଲାଗିଲା କେତେବେଳେ କି ମତେ ଲୋକ ବର୍ତ୍ତମାନ ଚିହ୍ନିବା ଆରମ୍ଭ କଲେଣି କୋଉ ସିରିଏଲ ବା କୋଉ କ୍ୟାରେକ୍ଟରରୁ,
ସେଟା ତ ମୁଁ ତୋ ପାଇଁ ମୋର ଷ୍ଟାର୍ଟ ମୋତେ ଲାଗିଲା, ମେଘା କ୍ୟାରେକ୍ଟର ଥିଲା।
ଗୋଟେ ରେକଗ୍ନାଇଜେସନ ମିଳିଲା?
ହଁ, ସେ କ୍ୟାରେକ୍ଟରଟା ମୋତେ ବି ବହୁତ ଭଲ ଲାଗିଥିଲା। ସେଥିରେ ମୁଁ ନେଗେଟିଭ୍ ଯଦିଓ କରିଥିଲି ପ୍ଲେ, ଧୀରେ ଧୀରେ ସେଟା ପଜିଟିଭ୍ ହେଇଥିଲା, ତ ସେଟା ବହୁତ ଭଲ ଲାଗିଥିଲା ସେ କ୍ୟାରେକ୍ଟର। ତାପରେ ମୋର କାହାର ହେବି ମୁଁ କଣ୍ଢେଇରେ ବି ମୁଁ ସେମିତି ଲିଡ୍ ଆଣ୍ଟାଗୋନିଷ୍ଟ ହିଁ କରିଥିଲି, ସେ କ୍ୟାରେକ୍ଟର ବି ମୋତେ ବହୁତ ଭଲ ନେମ୍ ଦେଇଛି।
ସେଥିରେ ବହୁତ ବଢ଼ିଆ ପରିଚୟ ବି ମିଳିଥିଲା ଜ୍ୟୋତିଙ୍କୁ, ବହୁତ ବଢ଼ିଆ ରେସ୍ପଣ୍ଡ ବି ମିଳିଥିଲା,
ହଁ, ମୋନିକା ସେ କ୍ୟାରେକ୍ଟର ନାଁ ଥିଲା।
ମନିକା, ହଁ।
ହଁ,
ଆଉ ଏବେ ରିସେଣ୍ଟଲି ମଧୁର ସଂସାର।
ମୋନିକାଙ୍କୁ ବହୁତ ଭଲ ରେସ୍ପଣ୍ଡ ବି ମିଳିଥିଲା।
ଏବେ ମଧୁର ସଂସାର ଭାରତୀ କ୍ୟାରେକ୍ଟର ଅଛି।
ଜ୍ୟୋତି, ଅଭିନୟ ଇଏ ଗୋଟେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗୋଟେ ପ୍ରୋସେସ୍, ତା ଛଡ଼ା ଆଉ କ'ଣ କରିବା ପାଇଁ ଭଲ ଲାଗେ ଆପଣଙ୍କୁ?
ହଁ, ଯେତେବେଳେ ମୁଁ ଫ୍ରି ଟିକେ ପାଏ, ଆକ୍ଚୁଆଲି ସତ କହିବି, ମୁଁ ଟିକେ ଗେମ୍ ଖେଳେ
ଆଚ୍ଛା,
ମୋବାଇଲରେ।
ତାର ଯେତେବେଳେ ପାଳି ପଡୁନି ସେତେବେଳେ ଗେମ୍ ଖେଳା ହଉଛି।
ନାଇଁ, ସେତେବେଳେ ମୁଁ ଚୁପଚାପ ବସିଥାଏ। ମ୍ୟାକ୍ସିମମ୍ ମୁଁ ନିଜ ସହିତ ଟିକେ ଗପିବାକୁ ଭଲ ଲାଗେ।
ଓ ନିଜେ ନିଜର ଭଲ ବନ୍ଧୁ।
ହଁ ହଁ।
ସେଟ୍ରେ କାହା ସହିତ କ୍ଲୋଜ ଏବେ?
ଆମର ମିଲି ଅପା, ତାଙ୍କ ସହିତ ସବୁଠୁ ଅଧିକା କ୍ଲୋଜ୍।
ହୁଁ, ହଁ, ସିଏ ତ ଗପୁଣି ମିଲି, ହଁ।
ବାକି ସମସ୍ତଙ୍କ ସହିତ ମୁଁ ଅଲମୋଷ୍ଟ କ୍ଲୋଜ୍ ଅଛି, ଯେହେତୁ ଆମେ ପୂର୍ବ ସିରିଏଲରେ ମିଶିକି କାମ କରିଥିଲୁ ଆଉ ଦୁଇ ଜଣ ଯାକ ଆମେ ଆଣ୍ଟାଗୋନିଷ୍ଟ ଥିଲୁ,
ସିଏ ତ ଭାରି ଗପୁରୀ।
ହଁ,
ତ ଏଥିରେ ବି ଅଲମୋଷ୍ଟ ସେମ୍ ପାଖାପାଖି କ୍ୟାରେକ୍ଟର କଲୁ।
ଶାଶୁ ବୋହୂ ମିଶିକି ହଇରାଣ କରୁଛନ୍ତି ବୋହୂକୁ, ଆଉ ଗୋଟେ ବୋହୂକୁ।
ହଁ, ସେ ମୋର ଖୁଡ଼ି ଶାଶୁ ହେଇଛନ୍ତି। ତ ବାସ୍ ବଣ୍ଡିଙ୍ଗ ସେଇଭଳିଆ ଚାଲିଛି ଆମର।
ବିକାଶ ଅଛନ୍ତି ବଡ଼ମ୍ବାରୁ, ନମସ୍କାର।
ନମସ୍କାର।
ନମସ୍କାର କେପି ଭାଇ, ଗୁଡ ମ୍ୟାଡ଼ାମ, କେମିତି ଅଛନ୍ତି?
ଆଜ୍ଞା।
ବହୁତ ବଢିଆ। କଣ ପଚାରିବେ?
ମୁଁ ଆକ୍ଚୁଆଲି ଜ୍ୟୋତି ମ୍ୟାଡ଼ାମ ସହିତ କଥା ହେବାକୁ ଚାହେଁ, ତାଙ୍କ ସହିତ ମୁଁ କାମ କରିଛି।
ଆଚ୍ଛା,
ଆଚ୍ଛା, କୋଉଠି
ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବରେ ତାଙ୍କ ସହିତ କାମ କରିଛି। ମୁଁ ସିନେମାରେ ଆସିଷ୍ଟାଣ୍ଟ ଡାଇରେକ୍ଟର।
ଜାଣିପାରୁଛନ୍ତି ଜ୍ୟୋତି?
ନମସ୍କାର। ନାଇଁ, ଜାଣିପାରିଲି।
କଣ ଆଉ ଥରେ ଟିକେ କହିଦିଅନ୍ତୁ କୋଉଠି ଏକାଠି କାମ କରିପାରିଥିଲେ?
ବିକାଶ ଭାଇ
ତୋ ପାଇଁ ମୁଁ ସିରିଏଲରେ ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲି।
ଓକେ, ଜାଣିପାରିଲି।
ଏଇ ଯୋଉ କହିଲେ ଚୁପଚାପ ବସନ୍ତି ସେଠରେ, ଆକ୍ଚୁଆଲି ସତରେ ଚୁପଚାପ ବସନ୍ତି?
ନାଇଁ, ଫ୍ରି ଟାଇମ୍ରେ ରିଲ୍ସ କରୁ।
ହଁ, ସେ ଚୁପଚାପ ଆକ୍ଚୁଆଲି, ହଁ, ସେ ଚୁପଚାପ ଥିଲେ ସେତେବେଳେ, କାହିଁକି ନା ସେତେବେଳେ ବୋଧହୁଏ ମୋର ଯାହା ମନେ ପଡେ ଚୁପଚାପ ସବୁବେଳେ ରୁହନ୍ତି। ସବୁବେଳେ କୁହନ୍ତି, ସେତେବେଳେ ରାଜେଶ୍ୱରୀ ମ୍ୟାଡ଼ାମ ଥିଲେ, ସେ କୁହନ୍ତି ଝିଅଟି ସବୁବେଳେ ସେ ଚୁପଚାପ ରହୁଛି, କାହାକୁ କିଛି କହୁନି, ଛୋଟ ଛୁଆ ଭଳିଆ ଦେଖାଯାଉଛି।
ବର୍ତ୍ତମାନ ତାଙ୍କ ସିରିଏଲ ଦେଖୁଛନ୍ତି
ବର୍ତ୍ତମାନ ସେ ବୋଧହୁଏ ଭାଗ୍ୟ ରେଖା କରୁଛନ୍ତି।
ନାଇଁ,
ନାଇଁ? ମଧୁର ସଂସାର।
ନାଇଁ, ମଧୁର ସଂସାର, ମଧୁର ସଂସାର।
ମଧୁର ସଂସାର।
ସରି, ହଁ, ହାଜିରା ଭାଇ ଡାଇରେକ୍ଟର ଅଛନ୍ତି, ଆଲୋକ ଅଛି ଆସିଷ୍ଟାଣ୍ଟ ଡାଇରେକ୍ଟର,
ୟେସ୍, ହଁ,
ଆଉ
ଆଉ ହାଜିରା ଭାଇଙ୍କ ସହିତ ବି ମୁଁ କାମ କରିଛି।
କ୍ୟା ବାତ ହେ!
ଚାଲ, ପୁଣି ଥରେ କେତେବେଳେ ଯଦି ମୌକା ମିଳିବ ପୁଣି କାମ କରିପାରିବେ।
କାମ କରେ ନିଶ୍ଚିତ।
ହଁ, ନିଶ୍ଚୟ
ଆଗକୁ ଡିରେକ୍ଟର ହୁଅ ଆଉ ତାଙ୍କୁ ହିରୋଇନ କର।
ହଁ, ବାସ୍।
ନିଶ୍ଚିନ୍ତ ନିଶ୍ଚିନ୍ତ।
Thank you, all the best.
Thank you Bikash, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଢେଙ୍କାନାଳରୁ ପ୍ରୀତି ଅଛନ୍ତି।
ନମସ୍କାର।
ନମସ୍କାର।
ନମସ୍କାର ଦିଦି।
ଆଜ୍ଞା,
ନମସ୍କାର।
ମୁଁ ତାଙ୍କର ଭାରତୀ ମ୍ୟାଡ଼ାମଙ୍କର ବହୁତ ବଡ଼ ଫ୍ୟାନ୍ ସତରେ।
Thank you, thank you.
ଭଲ ଲାଗୁଛି ସେ ଏମିତି କଳି କରୁଛନ୍ତି ଘରେ?
ହଁ, ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ଚୁଗୁଲି କରିଛନ୍ତି ତାଙ୍କ ଖୁଡ଼ି ଶାଶୁଙ୍କ ସହିତ, ସେଇଟା ବହୁତ ଭଲ ଲାଗୁଛି।
ହଁ, ହେଲା ଆଉ ଭଲ ଲାଗେ।
ଗୋଟେ ଡାଇଲଗ କହିବେ?
ଡାଇଲଗ କହିବେ?
ଡାଇଲଗ କହିବେ?
ଆଜ୍ଞା, ମଧୁର ସଂସାର।
ଓକେ, ଠିକ ଅଛି, ଆମେ ଚେଷ୍ଟା କରିବୁ ତାଙ୍କୁ।
ଡାଇଲଗ ତ ଶୁଣୁଛନ୍ତି ଇଏରେ, ହଁ,
ଦେଖୁଛନ୍ତି ଟିଭିରେ ଆଉ କ'ଣ।
ପ୍ରତିଦିନ ଚାଲୁଛି, ପ୍ରତିଦିନ।
ପ୍ରତିଦିନ ଚାଲିଛି। ଆମେ ୟାଙ୍କର ଏଠି ଅଲଗା କଥା ସବୁ ଜାଣିବା ହେଲା।
Thank you, thank you, phone କରିଥିଲେ ପ୍ରୀତି ମ୍ୟାଡ଼ାମ।
ଆଚ୍ଛା,
ଯଦି ଆପଣଙ୍କ ଫୋନ୍ ଲାଗୁନାହିଁ ତାହେଲେ ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ପଠାଇ ପାରିବେ, ଆମେ ପ୍ରଶ୍ନ ଗୁଡ଼ିକ ସିଧାସଳଖ ପଚାରି ଦେଇପାରିବୁ। ତ ସାଙ୍ଗସାଥିମାନେ କହୁଥିଲେ ବହୁତ ଫୋନ୍ କରିବ, କୁଆଡ଼େ ଗଲ
କାଇଁ ଶୋଇପଡ଼ିଛନ୍ତି?
ଟିକେ
ସକାଳୁ ଉଠିକି ଟିକେ ଖୁଲାସା କରନ୍ତୁ, ଆଉ କଣ ମୌକା ମିଳିବ?
ଶୋଇ ପଡ଼ିଛନ୍ତି ସାୟଦ।
ଆଚ୍ଛା, ଯେହେତୁ ନେଗେଟିଭ ସେଡ୍ ଜଣେ କରନ୍ତି, ବାହାର ଲୋକଙ୍କ ପାଇଁ ବା ଯେଉଁମାନେ ଲିଟରାଲି ସିରିଏଲ ଦେଖନ୍ତି, ଆମ ମହିଳା ଫ୍ୟାନ୍ସ ମାନେ ଆପଣଙ୍କୁ ସତରେ ଭାବନ୍ତି ସେଇଭଳିଆ ଟ୍ରିଟ୍
ଫ୍ୟାନ୍ସ ମାନେ
ହଁ, ଏଇଟା ସତ କଥା, କାହିଁକିନା ମୁଁ ଜାଣିଛି ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି, ମୋର ଫେସବୁକ୍ରେ, ମୋର ଇନଷ୍ଟାରେ ଯେତେବେଳେ କେଉଁ ଗୋଟେ କମେଣ୍ଟସ୍ ଆସେ ମୁଁ ଦେଖେ, ପଢ଼େ, ହସ ବହୁତ ଲାଗେ।
ସେଇଭଳିଆ ମିଳେ?
ବହୁତ ଗାଳି ଦିଅନ୍ତି, ବହୁତ ଗାଳି ଦିଅନ୍ତି,
ସବୁଠୁ ବଢିଆ ଗାଳିଟେ ମନେ ରଖିଥିବେ ଆପଣ, ମାନେ ଏତେ ବଢିଆ କମେଣ୍ଟ ଥିବ।
ଗାଳିଟାକୁ ବି ମନେ ରଖିବେ,
ଭୟଙ୍କର ଗାଳି।
ଭୟଙ୍କର ଗାଳି।
ଆଚ୍ଛା, ଭୟଙ୍କର ଫ୍ୟାନ୍ ଗୋଟେ ଦେଖିଥିବେ କି ମା, ମାଉସୀ, ଭାଉଜ ମାନେ ଯୋଉମାନେ ଲିଟରାଲି ପୁରା ଭାବନ୍ତି ଏଇଟା ହିଁ ସତ।
ମୁଁ ତ ମୋର ନିଜର ରିଲେଟିଭ୍ସ ମାନେ ବି ବହୁତ ସେ ଜିନିଷକୁ ରିଅଲ୍ ବୋଲି ଭାବି ନିଅନ୍ତି। ଏବେ ରିସେଣ୍ଟ ଯେଉଁଟା ମଧୁର ସଂସାର ମୋର ଚାଲିଛି, ମୁଁ କିଛି ଦିନ ପୂର୍ବରୁ ଯାଇଥିଲି ହୋଲି ଟାଇମ୍ରେ ମୋର ଟିକେ ରିଲେଟିଭ୍ଙ୍କ ଘରକୁ ବୁଲିବାକୁ। ସେଠି ସମସ୍ତେ ମୋତେ କହୁଛନ୍ତି, ଆରେ ତୁ କାହିଁକି ଏମିତି ଘର ଭାଙ୍ଗୁଛୁ କହିଲୁ, ତୁ କାହିଁକି ସବୁଥିରେ ନାଟ ଲଗାଉଛୁ କହିଲୁ? ମୁଁ କହିଲି ମୁଁ କିଛି କରିନି, ସ୍କ୍ରିପ୍ଟିଂ।
ସିରିଏଲ ପରା।
ହଁ,
ତ ଘର ଲୋକମାନେ ବି ସେଇଟା ଭାବୁଛନ୍ତି କି ଏଇଟା ରିଅଲ ବୋଲି।
ମୋ ଘର ଲୋକ ତ ଏତେ ନାହିଁ, ବଟ୍ ମୋ ରିଲେଟିଭ୍ସ ମାନେ ସେ ଜିନିଷ ପୁରା ସିରିୟସ୍ ଭାବନ୍ତି।
ରିଲେଟିଭ ମାନେ କହୁଥିବେ, ଆଚ୍ଛା ସେଠି ତ ସେୟା କରୁଛୁ, ତାହେଲେ
ତୁ ତ ଆଗରୁ ସେମିତି ନଥିଲୁ, ଏବେ କେମିତି ହେଇଗଲୁ, ଏମିତି ସବୁ ପ୍ରଶ୍ନ ପଚାରନ୍ତି?
ନାଇଁ, ସେମିତି ପଚାରନ୍ତିନି, ବଟ୍ ହଁ, କ୍ୟାରେକ୍ଟରରୁ ନେଇ ପୁରା ସିରିୟସ୍ ହେଇଯାଆନ୍ତି ସମସ୍ତେ କି ହଁ
ବାହା ହେବେନି ଆଗକୁ କେହି, ସେସବୁ ହୁଏ, ସେମିତି ପଚାରନ୍ତି?
କୁହନ୍ତି କି ସବୁବେଳେ ନେଗେଟିଭ୍ କାହିଁକି କରୁଛୁ, ଟ୍ରାଏ କର ପଜିଟିଭ୍ ପାଇଁ। ମୁଁ କହିଲି ହଁ, ଡେଫିନେଟଲି ୟାପରେ ମୁଁ ପଜିଟିଭ୍ ପାଇଁ ଟ୍ରାଏ କରିବି।
ଯଦି ବାହାଘର କେବେ ହବ?
କହିବାକୁ ଗଲେ ସେଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ସବୁ ଅଛି ମୋର ପେଣ୍ଡିଂ, ସେଟା ବହୁତ ସିକ୍ରେଟ୍।
ବହୁତ ସିକ୍ରେଟ ଅଛି।
ଅନିର୍ଦ୍ଦିଷ୍ଟ କାଳ ପାଇଁ ପେଣ୍ଡିଂ।
ଘର ଲୋକ ଯୋଉଠି କହିବେ ସେଇଠି ହବ ତ?
ଆଚ୍ଛା, ଘର ଲୋକ ଯୋଉଠି କହିବେ ସେଇଠି ନା ପସନ୍ଦର?
ଅବଭିୟସଲି ଘର ଲୋକଙ୍କୁ ତ ଫାର୍ଷ୍ଟ ପ୍ରାୟୋରିଟି ଦେବି, ନିଜ ପସନ୍ଦ ବି ଟିକେ ରଖିବି।
ହଁ, Top secret, top secret.
ତା ସେଟା ବହୁତ ପର୍ସନାଲ ଅଛି।
ଆଚ୍ଛା, ମାନେ ଜେନେରାଲି ଥାଏ କି ମତେ ଏଇ ଇଣ୍ଡଷ୍ଟ୍ରିର ଲୋକ ଦରକାର, ତ ଆପଣଙ୍କୁ ଆପଣ ଏଇ ଇଣ୍ଡଷ୍ଟ୍ରିର ଲୋକ ଦରକାର ନା ଆଉଟ୍ ଅଫ୍ ଇଣ୍ଡଷ୍ଟ୍ରି?
ସେମିତି କିଛି ନାହିଁ, ବାସ୍ କହିବି ଭଲ ମଣିଷଟେ ହେବା ଦରକାର।
ହଁ, ଏଇଟା ଡିଫେନ୍ସିଭ ଷ୍ଟ୍ରୋକ୍ ଖେଳିଦେଲେ।
ଆଉ ଆପଣଙ୍କୁ? ହଁ,
ରାଜଲକ୍ଷ୍ମୀ ଅଛନ୍ତି ରାୟଗଡ଼ାରୁ। ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଗୁଡ୍ ମର୍ଣ୍ଣିଂ ଭାଇ, ନମସ୍କାର।
ଆଜ୍ଞା,
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆଉ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି।
ଆପଣଙ୍କର ସିରିଏଲ ଆମେ ପ୍ରତିଦିନ ଦେଖୁଛୁ।
Thank you.
ସବୁଦିନ ଦେଖୁଥିବେ।
ଆପଣଙ୍କର ରୋଲ ବଢିଆ, ମାତ୍ର ମଧୁ ମାନସକୁ ଛଡେଇ ଦଉଛନ୍ତି, ଅଲଗା କରିଦଉଛନ୍ତି।
ବାସ୍ ଆମ ସିରିଏଲ ଦେଖୁଥାନ୍ତୁ, ଭଲ ପାଇବା ଦଉଥାନ୍ତୁ।
ହଁ, ସେ ଗାଳି ଟିକେ ଟିକେ ଗାଳି ଦଉଥାନ୍ତୁ, ସେଇଟା ହିଁ ତାଙ୍କ ପାଇଁ ଆଶୀର୍ବାଦ ହବ
ହଁ,
ୟେସ୍।
ଆଉ।
ଆପଣ ତ ଆକ୍ଟିଂ କରୁଛନ୍ତି ନା, ଗାଳି କାହିଁକି କରିବୁ?
ହଁ, ଆଜି ଆଉ ଦେଖିଲା ପରେ ଗାଳି କରିବେନି ହେଲା।
ହଉ।
Thank you, phone କରିଥିଲେ, ବହୁତ ବହୁତ ବହୁତ।
Thank you, thank
ବନମାଳୀ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର
ନମସ୍କାର
ନମସ୍କାର।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା।
ହଁ, ଗୁଡି ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଜ୍ୟୋତି ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆପଣ ଗୋଟେ ଭଲ ଗୀତଟେ ଗାଇବେ?
ଡେଫିନେଟଲି।
ଆପଣ ଭଲ ଗୀତ ଗାଉଛନ୍ତି ବୋଲି ମୁଁ ଶୁଣିବାକୁ ପାଇଲି।
ଆଜ୍ଞା,
ଗୋଟେ ଭଲ ଗୀତଟେ ଗାଇଲେ ଆମେ ଟିକେ ଶୁଣନ୍ତୁ।
ଆମେ ଏତେ କଷ୍ଟ କରି ଦେଖାଉଛୁ, ଆପଣ ଦେଖିଲେନି, ଖାଲି ଶୁଣିଲେ।
ନିଶ୍ଚିତ ନିଶ୍ଚିତ।
ହଁ, ଆଉ ଗୋଟେ ଭଲ ସୁନ୍ଦର ଗୀତଟେ ଗାଆନ୍ତୁ।
ହଉ ହଉ, ଠିକ ଅଛି।
ନିଶ୍ଚୟ
ଆଜ୍ଞା ଆଜ୍ଞା।
ଆଜ୍ଞା ଆଜ୍ଞା।
ଅନୁରୋଧ କରିବୁ, ନିଶ୍ଚୟ ଅନୁରୋଧ କରିବୁ।
ଆଜ୍ଞା ଆଜ୍ଞା, thank you.
Thank you very much, thank you very much phone କରିଥିଲେ। ଯଦି ନୀଲନ ମହାନ୍ତି ଅନୁଗୁଳରୁ ଆପଣଙ୍କୁ ପ୍ରଶଂସା ଦେଇଛନ୍ତି, ଶୁଭେଚ୍ଛା ବାର୍ତ୍ତା ମଧ୍ୟ ଦେଇଛନ୍ତି ଏବଂ ଲେଖିଛନ୍ତି ଜ୍ୟୋତିଙ୍କ ଚେହେରା ତାଙ୍କ ଷ୍ଟାଇଲରେ ପୁରା କରଣିଆ ଛାପ ଦେଖାଯାଉଛି। ଭଗବାନ ବହୁତ ଭଲରେ ରଖନ୍ତୁ, ଏମିତି ଅଭିନୟ ଜାରି ରହିଥାଉ।
ଧନ୍ୟବାଦ, Thank you.
କ୍ୟା ବାତ, ସିଏ ନିଜେ ନିଜେ ମହାନ୍ତି ତ, ତେଣୁକରି ମହାନ୍ତି ମହାନ୍ତି ପୁରା ଇଏ କରିଦେଲେ।
ନିଆ।
ଆଉ ନିଶିଗନ୍ଧା ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି, ଆପଣଙ୍କ ସିରିଏଲ ବହୁତ ଭଲ ଲାଗୁଛି ଏବଂ ଆପଣ ଆହୁରି ଆଗକୁ ବଢୁଥାନ୍ତୁ ଆଉ ସିନେମା କିଛି କରନ୍ତୁ।
ନିଶ୍ଚିତ ଭାବରେ।
ତ ସିନେମା ଆଗକୁ କରିବାର ଅଛି ଇଚ୍ଛା ନା ନାଇଁ, ସିରିଏଲ ରହିବେ?
ହଁ, ଯଦି ସେଇଭଳିଆ କ୍ୟାରେକ୍ଟର ଗୋଟେ ମୋତେ ମିଳିବ ତାହେଲେ ମୁଁ କରିବି।
ବର୍ତ୍ତମାନ ପ୍ରାୟ ସବୁ ଦେଖୁଛୁ ଓଟିଟିରେ ସମସ୍ତେ ପ୍ରାୟ ଏବେ ଇଚ୍ଛା କଲେଣି ଯିବା ପାଇଁ, ତ ସେମିତି କୌଣସି ଅଫର ଆସିଛି?
ମୋତେ ଅଫର୍ ଆସିଛି, ଯେହେତୁ ମୁଁ ଟିକେ ଏବେ ସିରିଏଲରେ ଟିକେ ମାନେ ମୋ ମାଇଣ୍ଡଟା ସିରିଏଲକୁ ରହିଯାଇଛି ପୁରା, ତ ଯାଇପାରିନି ସେପଟେ। ହଁ, ଆସିଲେ ସେଇଭଳିଆ କ୍ୟାରେକ୍ଟର, ମୁଁ ସବୁବେଳେ ଫାର୍ଷ୍ଟ ପ୍ରାୟୋରିଟି ଦେବି କ୍ୟାରେକ୍ଟର। କ୍ୟାରେକ୍ଟର ମୋ ପସନ୍ଦର ମିଳିଗଲା, ମୁଁ କରିବି।
ଓକେ, ଉର୍ମିଳା ବେହେରା ଅଛନ୍ତି ସୁଦ ଷଡ଼ଙ୍ଗୀରୁ। Good morning
ନମସ୍କାର
ନମସ୍କାର।
ଆଜ୍ଞା।
ଆଜ୍ଞା।
ନମସ୍କାର।
ଭଲ ଅଛନ୍ତି?
ବହୁତ ବଢିଆ, ଯେମିତି ଦେଖାଯାଉଛନ୍ତି କଳା ଧଳା ହେଇକି।
ବହୁତ ବଢିଆ ଅଛୁ
ବସିଛନ୍ତି ତ କଳା ଧଳା ହେଇକି।
ଆଜ୍ଞା।
ଆଉ ଜ୍ୟୋତି ମ୍ୟାମଙ୍କୁ ମୋର ଶୁଭ ସକାଳର ଶୁଭେଚ୍ଛା।
ଧନ୍ୟବାଦ, ଆପଣଙ୍କୁ ବି।
ଆଉ ଆଗକୁ କଣ ପ୍ଲାନିଂ ରଖିଛନ୍ତି କରିବା ପାଇଁ? ଫିଲ୍ମ ଆସୁଛି କି ନାହିଁ? ଆଉ ମଧୁର ସଂସାରରେ ଟିକେ ସିରିଏଲ ଆଡ ହେଇଯାଉଛି ଆପଣଙ୍କର।
ମଧୁର ସଂସାର ସିରିଏଲ
ମଧୁର ସଂସାର।
ଆପଣ କୁଆଡ଼େ ମାନେ ଟେଲିଫୋନରୁ କୁଆଡ଼େ ହଜି ଯାଉଛନ୍ତି?
ଟାୱାର ବାହାରେ।
ନେଟୱାର୍କ।
ହଉ ତାହେଲେ ମଧୁର ସଂସାରରେ ହାର୍ଡ ହେଇଯାଉଛି ବୋଲି ମତେ ଖାଲି ଶୁଭିଲା।
ଓକେ, ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ।
ହଁ, ଛାଡ଼ନ୍ତୁ।
ନମସ୍କାର
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡି ମ୍ୟାଡାମ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଜ୍ୟୋତି ମ୍ୟାଡାମକୁ ଶୁଭେଚ୍ଛା, ଶୁଭକାମନା, ଢେର ସାରା ଆଶୀର୍ବାଦ।
ଗୁଡ୍ ମର୍ଣ୍ଣିଂ।
ଆପଣଙ୍କୁ ମଧ୍ୟ।
ଜ୍ୟୋତି ମ୍ୟାଡାମ, ଗୁଡ଼ିଏ ପ୍ରଶ୍ନ ଆପଣଙ୍କୁ ସାର୍ ପଚାରିଲେଣି କେପି ବାବୁ ଆଉ ଗୁଡି ମ୍ୟାଡାମ, ତା ଭିତରେ ଏଇ ପ୍ରଶ୍ନ ପଚାରିନାହାନ୍ତି ବୋଧ ହୁଏ, ଯାହା ମୋର ମନ ହଉଛି ଆପଣଙ୍କୁ ପଚାରିବା ପାଇଁ। ପ୍ରଶ୍ନଟା ଏଇଆ ଯେ, ପ୍ରଶ୍ନଟା ଦିଟା। ପ୍ରଥମ ପ୍ରଶ୍ନ ହେଲା ଯେ ଯେତେବେଳେ ନେଗେଟିଭ ଚରିତ୍ର କରାଯାଏ ସେତେବେଳେ ତାଳି ପ୍ରାୟ ମିଳେନି, ଯାହା ଆପଣ କହୁଥିଲେ ଯେ ମତେ ଗାଳି ବହୁତ ମିଳେ, ତେଣୁ ଆମେ କଣ ଭାବିବା ଯେ ଗାଳି ମିଳିଲେ ମୁଁ ଭଲ ଅଭିନୟ କରିବି? ସେଟା କେପି ବାବୁ ଟିକେ ବୁଝେଇଦେବେ। ଆଉ ଦ୍ୱିତୀୟ କଥା, ଯଦି ଅଭିନେତ୍ରୀ ହେଇନଥାନ୍ତେ ଜ୍ୟୋତି କଣ ହେଇଥାନ୍ତେ?
ଓକେ,
ମୁଁ ଆପଣଙ୍କ ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର ଦେବି ଏଇଟା ଯେ ମୋତେ ଲାଗେ ଯଦି ଆମେ ଗୋଟେ ଖଳ ନାୟିକା ଚରିତ୍ରରେ ଆମେ ଅଛୁ, ତ ସେଇଟା ମୁଁ ନିଶ୍ଚିତ ଭାବରେ ଭାବି ଯଦି ଆମକୁ ଗାଳି ମିଳୁଛି ତାହେଲେ ସେଥିରେ ମୁଁ ଟିକେ ଟିକେ ସକ୍ସେସ୍ ପାଉଛି ଆମକୁ ଲାଗେ, ତ ସେଥିରେ ମୁଁ ଖୁସି ହୁଏ। ଆଉ ଆପଣଙ୍କର ସେକେଣ୍ଡ କ୍ୱେଶ୍ଚିନ୍ ଆନ୍ସର ମୁଁ ଦେବି, ଯଦି ମୁଁ ମାନେ ଆକ୍ଟିଂ ଲାଇନରେ ନଥାନ୍ତି ତାହେଲେ ମୁଁ ଗୋଟେ ଡକ୍ଟର ହେଇଥାନ୍ତି।
ଡକ୍ଟର ହେଇଥାନ୍ତେ, ବଟ୍ ଆପଣ ତ ସିଙ୍ଗର ସିଙ୍ଗିଂ ପାଠ ପଢୁଥିଲେ।
ପାଠ ପଢା
ମୁଁ ଏଥିପାଇଁ କହିଲି, ମୁଁ ଯେତେବେଳେ ସ୍କୁଲିଂରେ ଥିଲି ସେତେବେଳେ ମୁଁ ବହୁତ ମାନେ ମୋତେ ଇଚ୍ଛା ହୁଏ କଟାକଟି କରିବାକୁ, ଏଇଟା ରିସର୍ଚ୍ଚ କରିବାକୁ ଭାରି ଇଚ୍ଛା ହୁଏ।
ପରିବା ଫରିବା କାଟୁଥିଲେ? ପରିବା କାଟିକି ରିସର୍ଚ୍ଚ କରିଛନ୍ତି?
ହଁ, ସବୁ ଜିନିଷ ମାନେ ମୁଁ କଟିଂ ୱାଟିଂରେ ହଁ ଏଇଟା କେମିତି ହେବ, ସେଇଟା କେମିତି ହେବ, ଗୋଟେ ହ୍ୟୁମାନ୍ର ପାର୍ଟସରେ ଏଇଟା କଟିଂ କରିକି ଏଇଟା ଯୋଡ଼ା ହୁଏ କେମିତି, ସେଟା କେମିତି ଏଇଟା ହୁଏ, ମୁଁ ବହୁତ ସାରା ଜିନିଷ ମାଇଣ୍ଡକୁ ଆସେ। ମୋର ସାଇନ୍ସ ବି ବହୁତ ଭଲ ହେଉଥିଲା, ମ୍ୟାଥ୍ ସାଇନ୍ସ ଭଲ ହୁଏ, ତ ମୁଁ ସବୁବେଳେ ଭାବିଲି କି ମୁଁ ଏଇଥିରେ ଯିବି, ବଟ୍ ମୋର ଅଚାନକ ସେ ମୋର ଟ୍ରାକ୍ ଚେଞ୍ଜ ହେଇଗଲା।
ସେଥିପାଇଁ ମଣିଷ ଯାହା ଭାବେ ଡେଷ୍ଟିନି କିଛି ଅଲଗା କରେ।
ହୁଁ।
ଏଇଠି ଆପଣ ଡକ୍ଟର ସାଜିଛନ୍ତି, ଆଉ କଣ ଆକ୍ଟିଂ ଜରିଆରେ ଲୋକଙ୍କୁ ହିଲ୍ କରୁଛନ୍ତି ଭାବି ଦିଅନ୍ତୁ।
ହଁ
ମ୍ୟୁଜିକ ଭିଡ଼ିଓ ମାତ୍ର ଗୋଟିଏ କଲେ,
ହଁ,
ହଁ,
ମ୍ୟୁଜିକ ଭିଡ଼ିଓ କ'ଣ ହାତକୁ ଆସୁନି?
ଆସୁଛି, ବଟ୍ ଆଉ ଏବେ ଇଣ୍ଟରେଷ୍ଟ ଏତେ ନାହିଁ।
କଣ ଏତେ com କମ ବୟସରୁ କିଛି ଜିନିଷରେ ଇଣ୍ଟରେଷ୍ଟ ନାହିଁ କଣ ମୁଁ ଶୁଣିଲି?
ମହେଶ ହାଜରା your director.
ନାଇଁ, ମୁଁ ଆକ୍ଚୁଆଲି ବହୁତ ଚୁଜି, ସତ କଥା କହିବି। ମୁଁ ଏମିତିକି ଖାଇବାରେ ଚୁଜି, ମୁଁ ସବୁ ଜିନିଷରେ, ମାନେ ମୁଁ ଡ୍ରେସ୍ ବି ପିନ୍ଧିବି ବହୁତ ଚୁଜ୍ କରି କରି, ମୁଁ ମାନେ ଡିସାଇଡ଼୍ କରିପାରେ ନା ଏଇଟା ଠିକ୍ ଏଇଟା ଭୁଲ। ସମସ୍ତେ ମୋତେ କୁହନ୍ତି ଆରେ ତୋ ଟିକେ ପାଗଳାମି ଅଛି ଏ ଚୁଜ୍ କରିବାର, ଖାଇବାଠୁ ଆରମ୍ଭ କରି ପିଇବାଠୁ ଆରମ୍ଭ କରି ଯେକୌଣସି ଜିନିଷ ବି ହଉ, କ୍ୟାରିୟର ଲାଇନ୍ ବି ମୁଁ ଟିକେ ଚୁଜ୍ କରି କରିକି ଚାଲେ।
ଲୋକ ବି
ତାହେଲେ ଯିଏ ଘରେ ତାଙ୍କର ପ୍ରସ୍ତାବ ପକେଇବେ, ଭାଇ ସେତିକି ପରଫେକ୍ଟ ହେଇଥିଲେ ଯିବେ, ନହେଲେ ବହୁତ ଚୁଜ୍ କରିକି ଆପଣଙ୍କୁ।
ଫ୍ରେଣ୍ଡ ଜୋନ୍ ସେସବୁ ବି ଚୁଜି,
ଫ୍ରେଣ୍ଡ ଜୋନ୍ ମୋର ବହୁତ ସରାଉଣ୍ଡିଂଟା ବହୁତ ସର୍ଟ ଅଛି, ବହୁତ କମ୍ ଅଛି।
ସେଥିପାଇଁ କେତେବେଳେ ଆରୋଗେଣ୍ଟ ହବାର ଟ୍ୟାଗ ମିଳିଛି?
ମୋର ଏଇଟାକୁ ଯେଉଁମାନେ ଦେଖନ୍ତି ସମସ୍ତେ ଭାବନ୍ତି ବହୁତ ଇଗୋଷ୍ଟିକ୍, ବହୁତ ଆରୋଗେଣ୍ଟ ହେଇଥିବ ଲାଗେ ସମସ୍ତଙ୍କୁ। ବଟ୍ ମୋତେ ଯାହା ଲାଗେ ମୁଁ ଜମା ବି ସେମିତି ନୁହଁ, ତାର ଅପୋଜିଟ୍ଟା ମୁଁ। ୱାନ୍ସ ମୋ ସହିତ କିଏ ଥରେ ମିଶିଗଲା ସେ ଜାଣିପାରିବ ମୁଁ କେତେ ମିକ୍ସିଂ।
ୟେସ୍, ଆଜି ପରଠୁ ତ ଜାଣିପାରିବେ।
क्या बात है! ଯଦି ମହେଶ ହାଜରା ଆପଣଙ୍କ ଡିରେକ୍ଟର, ସେ ଯାତ୍ରା ବି କରନ୍ତି, ସୋ ଆଗକୁ ଯାତ୍ରା ଯିବାର କିଛି ଯୋଜନା?
ନାଇଁ, ମୁଁ ଯାତ୍ରା ପାଇଁ ଭାବିନି, ଅନେଷ୍ଟଲି କହିବି ଭାବିନି।
ଯଦି ସୁଯୋଗ ମିଳେ?
ଫାର୍ଷ୍ଟ ତ
ଭଲ ଅଫର ମିଳିଲା, ଭଲ କାହାଣୀ, because ଯାତ୍ରାର ଦର୍ଶକ ଆଜି ବି ମାନେ ବହୁତ ଅଧିକା।
ନାଇଁ, ମୁଁ ଯାତ୍ରାରେ ମୋତେ ଗୋଟେ ଜିନିଷ ଲାଗେ ସେମାନେ ବହୁତ କଷ୍ଟ କରୁଛନ୍ତି, ତାଙ୍କ କଷ୍ଟ ମୁଁ କେବେ ବି ପାରିବିନି। ସେମାନେ ବହୁତ ଟଫ୍ ଲେଭେଲର କଷ୍ଟ କରନ୍ତି। ଆମେ ତ କ'ଣ ସୁଟିଂରେ ଗୋଟେ ରିଟେକ୍ ନେଇପାରୁଛୁ, ଏଇଟା ଭୁଲ ହେଇଗଲା ନେଇଯିବା, ବଟ୍ ସେଇ ଜିନିଷଟା ତାଙ୍କର ନଥାଏ। ସେମାନେ ୱାନ୍ ଟେକ୍ରେ ସବୁ କୁହନ୍ତି। ସେଠି ଏସି ନଥାଏ, ସେଠି ଫ୍ୟାନ୍ ନଥାଏ, ସ୍ୱେଟିଂ ହୁଏ, ମୁଁ ଜାଣିଛି ବହୁତ କଷ୍ଟ।
ନାଇଁ, ଏବେ ସବୁ ହେଇଗଲାଣି।
ଆଣ୍ଡ ରାତିରେ କରିବା ଅନିଦ୍ରା ହେଇକି, ଆଣ୍ଡ ବହୁତ ବଡ଼ ଲାଉଡ୍ ଭଏସ୍ ଦରକାର, ସେଥିପାଇଁ ବି ସେମାନେ, ମୁଁ ଭାବିବି ସେମାନେ ଆମଠୁ ବହୁତ ଭଲ ପୋଜିସନରେ
ଅନିଦ୍ରା ହେଇକି, ହଁ,
କେତେ ରାଗି ଆପଣ?
ଅଛନ୍ତି। ଘର ଲୋକ କୁହନ୍ତି ମୁଁ ବହୁତ ରାଗି ବୋଲି।
ସର୍ଟ ଟେମ୍ପର୍ଡ।
କ'ଣ ସବୁ ଭାଙ୍ଗିଛନ୍ତି?
ନାଇଁ, ଭଙ୍ଗା ଭଙ୍ଗି ମୁଁ କରେନି।
ଓକେ।
ସର୍ଟ ଟେମ୍ପର୍ଡ, ଜଲ୍ଦି
ହଁ, ବହୁତ ଜଲ୍ଦି ରାଗିଯାଏ, ବହୁତ ଜଲ୍ଦି ବି ଶାନ୍ତ ହେଇଯାଏ।
କ'ଣ କଲେ ମାନିଯାଆନ୍ତି, ଶାନ୍ତ ହେଇଯାଆନ୍ତି?
କିଛି ନାହିଁ, ନର୍ମାଲ ନିଜକୁ ନିଜେ ମୁଁ
ମାନେ କ'ଣ ଦେଲେ, କ'ଣ ମନେଇ ଦେଲେ, ଏଇଟା ଖାଇଦେଲେ, ଏଇଟା କ'ଣ ଗୋଟେ ବୁଲେଇ ନେଲେ, ସେମିତି କିଛି ଅଛି କ୍ରାଇଟେରିଆ?
ନା, ସେମିତି କିଛି ନାହିଁ। ବାସ୍ ମୋ ସହିତ ମୁଁ ଭୁଲିଯାଏ, ମୁଁ ନିଜେ ନିଜେ ରାଗିଥିବି ଯଦି ମୁଁ ଭୁଲିଯାଏ, ମୁଁ ଭୁଲିଯାଏ।
କ'ଣ ପାଇଁ ରାଗିଥିଲେ ଭୁଲି ଯାଇଛନ୍ତି? ଓକେ, ଆଣ୍ଡ କେତେ କାନ୍ଦୁରି
କାନ୍ଦୁରି ତ ଏତେ ବି ନାହିଁ, ସେଥିପାଇଁ ମୁଁ ଆଣ୍ଟାଗୋନିଷ୍ଟକୁ ସବୁବେଳେ ଚୁଜ୍ କରେ,
ହଁ,
ଘର ଭିତରେ?
ଏତେ ବି ନାହିଁ। ହଁ, ବଟ୍ କହିବାକୁ ଗଲେ କାନ୍ଦୁରିନି, ଇମୋସନ୍ସ ମୋ ଭିତରେ ବହୁତ ଅଛି, ବହୁତ ସାରା। ମାନେ ମୁଁ ରୋଡ଼ରେ ଯଦି ଦେଖିଥିବି ଗୋଟେ କୁକୁରଟେ ମରିଯାଇଥିବ, ମାନେ ମୁଁ ବହୁତ ମାନେ କ'ଣ ଗୋଟେ ହେଇଯାଏ ଯେ ଫିଲ୍ ହୁଏ, ମୋତେ ବହୁତ କଷ୍ଟ ହୁଏ। ଇମୋସନ୍ସ ମୋ ଭିତରେ ବହୁତ ଭରିକି ଅଛି।
ଏବେ ଆମକୁ କିଛି ଗୀତ ଶୁଣେଇବାର କଥା କହିଥିଲ ତ, କ'ଣ ଶୁଣେଇବ?
ଆଜ୍ଞା।
ତ ଏଣ୍ଡ କରିବା ଆପଣଙ୍କ ଗୀତରେ।
ହଁ। ଓଡ଼ିଆ ଗୀତଟେ।
ଆଜ୍ଞା, ପ୍ଲିଜ।
ହଁ, ମୁଁ ଗୋଟେ ପ୍ରେମକୁ ନେଇକି ଗୋଟେ ଗୀତଟେ ଗାଇବି।
ହଁ, ନିଶ୍ଚୟ ନିଶ୍ଚୟ। ପ୍ରେମିକ ଯଦି ଦେଖୁଥିବେ ତାହେଲେ ସେ ଖୁସି ବି ହେବେ।
ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା, ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରାୟଶ୍ଚିତ ନାହିଁ ଜମା, କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା।
ଚମତ୍କାର।
ଆମେ ଚାହିଁବୁ କି ଆପଣ କୌଣସି ଜିନିଷ ପାଇଁ ପ୍ରାୟଶ୍ଚିତ ହିଁ ନ କରନ୍ତୁ, ସବୁ ଭଲ କରନ୍ତୁ। Thank you so much.
Thank you,
ମାନେ wish you a very bright career. ଚାହିଁବୁ କି ଏତେ କଷ୍ଟ କରି ଗୀତ ଗାଇଛନ୍ତି, ଆକ୍ଟିଂ ସିଙ୍ଗର ହୁଅନ୍ତୁ ଆଉ ଆଉଥରେ ପୁଣି ଆସନ୍ତୁ। Thank you,
Thank you very much, Jyoti, for your valuable time and thank you your team ଯେଉଁମାନେ କି ଆପଣଙ୍କୁ ସେତିକି ସପୋର୍ଟ କଲେ ବୋଲି ଆପଣ ଆସିପାରିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
Thank you very much.
Thank you so much ଆପଣଙ୍କୁ ବି।
Thank you so much.
So ଆଜି ତ ଥିଲେ ଆମ ସହିତ ଅଭିନେତ୍ରୀ ଜ୍ୟୋତି ଏବଂ ଏମିତି ଅନେକ ଜଣ ଅତିଥିଙ୍କୁ ଦେଖିବା ପାଇଁ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା ପ୍ରତିଦିନ ସକାଳ 7:30ରେ କେବଳ ନ୍ୟୁଜ୍ 7ରେ।
ଆଜି ପାଇଁ ଏତିକି। Have a good day.
Bye bye.